ସେ କରିପାରିବେ, କିନ୍ତୁ ଲୋକଙ୍କ ହୃଦୟରୁ ବିଜୁବାବୁଙ୍କୁ ହଟେଇ ପାରିବେ କି? ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ କରିବା ପଛରେ ବିଜୁ ଲିଗାସିକୁ ଲିଭାଇବାକୁ ଉଦ୍ୟମ କରାଯାଉଛି କି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ପାରାଦୀପ ବନ୍ଦର, ଏନ୍ଟିପିସି, ହାଲ୍, ଓୟୁଏଟି, ଏନ୍ଆଇଟି ରାଉରକେଲାକୁ ବିଜେପି ସରକାର ବନ୍ଦ କରିପାରିବେ କି? ଏଭଳି କାର୍ଯ୍ୟ ବିଜେପି ସରକାରଙ୍କ ସଂକୀର୍ଣ୍ଣ ମନୋଭାବ ଓ ଅପରିପକ୍ୱ ରାଜନୀତିର ପରିଚାୟକ ବୋଲି କ୍ଷୋଭର ସହ କହିଛନ୍ତି ନବୀନ।
The BJP government tried to change the name of the Biju Patnaik Sports Award. The decision to change the Panchayati Raj Divas celebrations from 5th March to some other date. Since 1993, 5th March was being celebrated in Odisha as Panchayati Raj Divas. For more than 30 years, the state has celebrated Panchayati Raj Divas on the 5th of March.
BJP ରାଜ୍ୟ ସଭାପତି ମନମୋହନ ସିଂ କହିଛନ୍ତି, ପଞ୍ଚାୟତିରାଜ ବ୍ୟବସ୍ଥା ଓ ଗଣତନ୍ତ୍ରକୁ କଣ୍ଠରୋଧ କରି ବିଜେଡି ସରକାର ଯେଉଁ ପାପ କରିଥିଲା, ତାର ଆଜି ଶାସ୍ତି ପାଉଛନ୍ତି। 2011ରୁ ପଲ୍ଲୀ ସଭା ବନ୍ଦ କରିଥିଲେ, ଗ୍ରାମସଭା ନିର୍ଯାସକୁ ମାନୁନଥିଲେ। ଗଣତନ୍ତ୍ର ବ୍ୟବସ୍ଥା ହତ୍ୟା କରିବାକୁ ଯାଇ ଇନ୍ଦିରା ଗାନ୍ଧୀଙ୍କର ଅବସ୍ଥା କେମିତି ହେଲା, ସେମିତି ବିଜେଡିକୁ ଲୋକେ କେବେ କ୍ଷମା କରିବେ ବୋଲି ମନମୋହନ କହିଛନ୍ତି। ତେବେ ବିଜୁବାବୁଙ୍କ ପ୍ରତି ଯେତିକି ସମ୍ମାନ ରହିବା କଥା, ସରକାର ସେଥିରେ କିଛି କମ୍ କରିବେ ନାହିଁ।
11 12ରୁ ପଲ୍ଲୀ ସଭା, ଗ୍ରାମ ସଭା ବନ୍ଦ କରିଥିଲେ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମାନୁନଥିଲେ। ବିଜେଡି କଲା, ତାର ଯିଏ ପାପ କରିବ ପ୍ରାୟଶ୍ଚିତ। ପାପ ନୁହେଁ, ଲୋକଙ୍କ ଗଣତାନ୍ତ୍ରିକ ଅଧିକାର ଯିଏ ଗ୍ରାମସଭା, ପଲ୍ଲୀ ସଭା ବନ୍ଦ କରିଦେଲେ, ମିନିମମ୍ 10-12 ବର୍ଷ ଗ୍ରାମସଭା, ପଲ୍ଲୀ ସଭା ବନ୍ଦ ହେଇଗଲା।
ବିଧାନସଭା ପରିସରରେ ବିଜୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିଜୁବାବୁ ଓଡ଼ିଶାର ବରପୁତ୍ର, ଆଧୁନିକ ଓଡ଼ିଶାର ନିର୍ମାତା। ବିଜୁବାବୁ ଆଧୁନିକ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ସାକାର କରିବା ଓ ଓଡ଼ିଶାର ବିକାଶ ଆଗକୁ ନେବା ପାଇଁ ସରକାର ପଛାଇବେ ନାହିଁ। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ବିଜୁବାବୁ ପଞ୍ଚାୟତକୁ ସଶକ୍ତ କରିଥିଲେ, କିନ୍ତୁ ବିଜେଡି ସରକାର ସେ ସ୍ୱରୂପକୁ ଛିନ୍ଭିନ୍ କରିଦେଲେ। ପାପ ବିଜୁ ଜନତା ଦଳ କରିଛି, ତେଣୁ ଲୋକଙ୍କ ଭିତରେ ବିତୃଷ୍ଣା ଭରି ଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ବିଜୁବାବୁ ଓଡ଼ିଶାର ଜଣେ ବରପୁତ୍ର। ବିଜୁବାବୁ ଆଧୁନିକ ଓଡ଼ିଶାର ଜଣେ ନିର୍ମାତା। ବିଜୁବାବୁ ଓଡ଼ିଶାକୁ ପୁନର୍ଗଠନ କରିଥିଲେ। ବିଜୁବାବୁ ଓଡ଼ିଶାର ଶିଳ୍ପନୀତିକୁ ପ୍ରଥମେ ଆଣି ଓଡ଼ିଶାରେ ଶିଳ୍ପକୁ ବହୁତ ଅଗ୍ରାଧିକାର ଦେଇକରି ବହୁତ ଆଗକୁ ନେଇଥିଲେ।
ବିଜୁ ବାବୁ ପଞ୍ଚାୟତକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଚାହୁଁଥିଲେ, ପଞ୍ଚାୟତର ବିକାଶର ଗୋଟିଏ ସ୍ୱରୂପ ତିଆରି କରିଥିଲେ, କିନ୍ତୁ ଏମାନେ ସେ ସ୍ୱରୂପକୁ ଆଜି ଛିନଭିନ କରିଦେଲେ, ଯାହାଫଳରେ କି ଲୋକମାନଙ୍କର ବିତୃଷ୍ଣା ହେଲା।
ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପଞ୍ଚାୟତିରାଜ ବ୍ୟବସ୍ଥା ଯେଭଳି ସୁଦୃଢ଼ ହୋଇଛି, ତାହା ବିଜୁ ପଟ୍ଟନାୟକଙ୍କ ଅବଦାନ। ତେଣୁ ବିଜୁବାବୁଙ୍କ ନିର୍ଦ୍ଦିଷ୍ଟ ଦଳ ସୀମାରେ ବାନ୍ଧିବାକୁ ଚେଷ୍ଟା କଲେ ଇତିହାସ ପରିହାସ କରିବ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ଓଡ଼ିଶାରେ ଯେତେ ସବୁ ବଡ଼ ବଡ଼ ଶିଳ୍ପ, ଡ୍ୟାମ୍ ବସିଛି, ନେହେରୁଙ୍କ ଅମଳରେ ସେସବୁ କରାଇଛନ୍ତି ବିଜୁବାବୁ। ତେଣୁ ବିଜୁବାବୁଙ୍କ ନାଁ ଲିଭାଇବା ପାଇଁ ବିଜେପି ଯେଉଁ ଚେଷ୍ଟା କରୁଛି, ସେଥିରେ ସଫଳ ହେବନି।
କିନ୍ତୁ ବିଜୁବାବୁଙ୍କର ବ୍ୟକ୍ତିତ୍ୱକୁ, ବିଜୁବାବୁ ଯୁଗପୁରୁଷ ଥିଲେ, ଆପଣ ଯଦି ଏକ ନିର୍ଦ୍ଦିଷ୍ଟ ଦଳର ସୀମା ସରହଦ ଭିତରେ ବାନ୍ଧିବାକୁ ଚେଷ୍ଟା କରିବେ, ତାହେଲେ ଇତିହାସ ଆପଣଙ୍କୁ ପରିହାସ କରିବ।
ବିଜୁ ପଟ୍ଟନାୟକଙ୍କ ନାଁକୁ ପୁରାପୁରି ଭାବରେ ଲୋକଙ୍କ ମନରୁ ଉଡ଼େଇ ଦେବା ପାଇଁ ଯେଉଁ ଚେଷ୍ଟା, ଅପଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି, ତାହା ସମ୍ଭବ ନୁହେଁ। ବିଜୁ ପଟ୍ଟନାୟକଙ୍କ କଥା ଚିନ୍ତା କଲେ ଆପଣ ଇଣ୍ଡୋନେସିଆର କଥା ଚିନ୍ତା କରିବେ। ବିଜୁ ପଟ୍ଟନାୟକଙ୍କର କଥା ଚିନ୍ତା କଲେ ଆପଣ ପଣ୍ଡିତ ଜବାହରଲାଲ ନେହେରୁଙ୍କ କଥା ଚିନ୍ତା କରିବେ। ବିଜୁ ପଟ୍ଟନାୟକ କଥା ଚିନ୍ତା କଲେ ଆପଣ ପାରାଦୀପ ବନ୍ଦର କଥା ଚିନ୍ତା କରିବେ, ଏକ୍ସପ୍ରେସ୍ ହାଇୱେର କଥା ଚିନ୍ତା କରିବେ, ହୀରାକୁଦ ଡ୍ୟାମର କଥା ଚିନ୍ତା କରିବେ।
ନା ତାରିଖ ଓ ରାଜନୀତି। ପଞ୍ଚାୟତିରାଜ ଦିବସ ତାରିଖ ବଦଳିବା ପରେ ରାଜ୍ୟର ରାଜନୈତିକ ପାଣିପାଗ ଯେମିତି ଉଷ୍ମ ହେଉଛି, ତାହା ଆଗକୁ ରୋଚକ ମୋଡ଼ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସମାରୋହକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିବେ କି ନାହିଁ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଭୁବନେଶ୍ୱର ଜୟଦେବ ଭବନରେ ବିଜୁ ଜୟନ୍ତୀ ସମାରୋହକୁ ମହା ଆଡମ୍ବରରେ ପାଳନ କରୁଛନ୍ତି ରାଜ୍ୟ ସରକାର। ଆଉ କିଛି ସମୟ ପରେ ଏହି ସମାରୋହ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସଭା ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ସଭା ମଞ୍ଚ ପ୍ରସ୍ତୁତ, ଚେୟାର ମଧ୍ୟ ପଡ଼ିଛି। ମାନ୍ୟବର ବିରୋଧୀ ଦଳ ନେତାଙ୍କ ପାଇଁ ଚେୟାର ମଧ୍ୟ ପଡ଼ିଛି। କିନ୍ତୁ ନବୀନ ପଟ୍ଟନାୟକ ଆସିବେ କି ନାହିଁ, ତାପରେ ସମସ୍ତଙ୍କ ନଜର ରହିଛି। ନବୀନ ପଟ୍ଟନାୟକଙ୍କୁ ବିଶେଷ ଅତିଥି କରି ରାଜ୍ୟ ସରକାର ଯେହେତୁ ନିମନ୍ତ୍ରଣ କରିଛନ୍ତି, ନବୀନଙ୍କ ପାଇଁ ଏକ ଆସନ ମଧ୍ୟ ସଂରକ୍ଷିତ ରଖାଯାଇଛି। କିନ୍ତୁ ନବୀନ ପଟ୍ଟନାୟକ ସଭାକୁ ଆସିବେ କି ନାହିଁ, ତାକୁ ନେଇ ସମସ୍ତଙ୍କ ଭିତରେ ଅପେକ୍ଷା ରହିଛି, ସମସ୍ତଙ୍କ ଭିତରେ ଉତ୍ସୁକତା ଲାଗି ରହିଛି। ବିଜୁବାବୁଙ୍କ ଜୟନ୍ତୀ ମାର୍ଚ୍ଚ 5ରେ ପଡୁଥିବା ବେଳେ ସେହିଦିନ ପଞ୍ଚାୟତରାଜ ଦିବସ ପାଳନ କରି ଆସୁଥିଲେ ପୂର୍ବ ନବୀନ ସରକାର। କିନ୍ତୁ ବିଜେପି ସରକାର ପଞ୍ଚାୟତରାଜ ଦିବସ ତାରିଖ ଏପ୍ରିଲ 24କୁ ପରିବର୍ତ୍ତନ କରିବା ପରେ ବିଜେଡି ଏବଂ ବିଜେପି ଭିତରେ ରାଜନୈତିକ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ସେ ଦୃଷ୍ଟିରୁ ରାଜ୍ୟ ସରକାର ପାଳନ କରୁଥିବା ବିଜୁ ଜୟନ୍ତୀ ସମାରୋହକୁ ନବୀନ ଆସିବେ କି ନାହିଁ, ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଆସନ୍ତାକାଲି ପୂରଣ ହୋଇଯିବ କୋଟିଏ ଟାର୍ଗେଟ। 1 କୋଟି 70 ଲକ୍ଷ ହିତାଧିକାରୀଙ୍କୁ ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ 1 ଲକ୍ଷ 70 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ। ଆଉ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ ଏବଂ ସର୍ଭେ ସରିବା ଯାଏ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେପଟେ ସୁଭଦ୍ରାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଭୁବନେଶ୍ୱର ମେୟର ଏବଂ ବିଧାୟକ ବାବୁ ସିଂ।
ଆସନ୍ତାକାଲି ପୂରଣ ହେବ ସୁଭଦ୍ରା ଟାର୍ଗେଟ। କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଆସନ୍ତାକାଲି 1,70,000 ମହିଳାଙ୍କୁ ମିଳିବ ଟଙ୍କା। ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ door to door survey. Survey ସରିବା ଯାଏଁ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ। ସମସ୍ତ ଯୋଗ୍ୟ ମହିଳା ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ door to door survey. March 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର ଟୁ ଡୋର ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଏବେ ସୁଦ୍ଧା ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିରୁ ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ କୋଟିଏ 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ଆସନ୍ତାକାଲି 1,70,000 ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଏବଂ କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଆଉ ଆସନ୍ତା 8 ତାରିଖରେ ଦିଆଯିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଆଉ ଫିଲ୍ଡ ଭେରିଫିକେସନ ପରେ ଯେଉଁମାନେ ରହିଯିବେ, ସେମାନଙ୍କୁ ରକ୍ଷାବନ୍ଧନରେ ତିନୋଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ, ଏକାଥରେ ସେମାନେ ସୁଭଦ୍ରାର ତିନୋଟି କିସ୍ତି ପାଇବେ।
ଆଜି ସୁଦ୍ଧା 1,85,000 ହେଇଗଲାଣି। ତାମାନେ କୋଟିଏରୁ ଅଧିକ ମହିଳାଙ୍କ ପାଖେ ଆସନ୍ତାକାଲି ସୁଭଦ୍ରା ପହଞ୍ଚିବ। ଯେତିକି ଆଜି ବି ନୂଆ ଆପ୍ଲାଏ କରୁଛନ୍ତି, ଯୋଉମାନଙ୍କୁ 21 ହଉଛି, ସେମାନଙ୍କର ସବୁ ଫିଲ୍ଡ ଭେରିଫିକେସନ ପରେ ଆଉ ଯାହା ରହିବ, ଯେମିତି ମାର୍ଚ୍ଚ 31 ଯାଏ ଯିଏ ଆପ୍ଲାଏ କରିବ, ସମସ୍ତଙ୍କର ଯୋଉ ରହିଯିବ, ସେମାନଙ୍କୁ ପୁଣି ରକ୍ଷାବନ୍ଧନ କିସ୍ତିରେ ଏକାବେଳକେ ସବୁତକ ମିଳିବ।
ସେପଟେ ସୁଭଦ୍ରାକୁ ନେଇ ଭୁବନେଶ୍ୱର ମେୟର ଏବଂ ବିଧାୟକ କଥା କଟାକଟି। ମେୟର ସୁଲୋଚନା ଦାସ ପ୍ରଶ୍ନ କରିଛନ୍ତି, 5000 ଟଙ୍କାରେ ମହିଳା କିଭଳି ସଶକ୍ତ ହେବ ଏବଂ କେତେ ମହିଳା ସଶକ୍ତ ହୋଇଛନ୍ତି? ଆଉ ଜବାବ ଦେଇ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, 24 ବର୍ଷରେ ସେମାନେ ଯାହା କରିନଥିଲେ ତାହା ଆମେ କରିଛୁ। ଭୋଟ ବ୍ୟାଙ୍କ ହାତରୁ ଚାଲିଯାଉଛି ବୋଲି ଭୟ କରୁଛନ୍ତି।
5000 ଟଙ୍କାରେ ସେମାନେ କେତେ ସଶକ୍ତ ହେବେ, ମୁଁ ଭାବୁଛି ଆପଣ ସେଇ ଲୋକମାନଙ୍କୁ ପଚାରିଲେ, ସେଇ ମହିଳାମାନଙ୍କୁ, କାରଣ ଥରେ ସେ ଅଲରେଡ଼ି ପାଇଛନ୍ତି, ଆଉ କେତେ ହେବେ ସେଇଟା ଆପଣ ତାଙ୍କୁ ପଚାରିଲେ ସେ ବେଟର କହିପାରିବେ ଯେ ଦୁଇଥର ଇନଷ୍ଟଲମେଣ୍ଟ ପାଇଲା ପରେ କେତେ ସଶକ୍ତ ହେଇଛନ୍ତି ମହିଳାମାନେ। କାରଣ ପୂର୍ବ ସରକାର ସମୟରେ 15,000ରୁ 15 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଦିଆହେଉଥିଲା, ରିଭଲଭିଂ ଫଣ୍ଡ ଦିଆହେଉଥିଲା।
ଡିବେଟ୍ କରିବା ଉଚିତ ହେବ ନାହିଁ। ମା ମାନେ କିଭଳି ଭାବେ ଆଗକୁ ଯିବେ, ସେ କଥାର ସ୍ୱପ୍ନକୁ ଆମେ ବାସ୍ତବତାର ପରିଣତ କରିବାର ସମୟ ଆସିଛି। 24 ବର୍ଷ ଭିତରେ ଯାହା କରିନଥିଲେ, ଆଜି ଏ କଥାକୁ ଦେଖିକି ତାଙ୍କୁ ମଧ୍ୟ କୋଉଠି କୋଉଠି ଈର୍ଷାନ୍ୱିତ ହେଉଛନ୍ତି। କାଳେ ମା ମାନେ ଆଗକୁ ପଳେଇଲେ ଆମ ପାଇଁ ଭୋଟ ବାକ୍ସ ଖାଲି ହେଇଯିବ।
ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦେଉଛନ୍ତି ସରକାର। 5 ବର୍ଷରେ ପ୍ରତ୍ୟେକଙ୍କୁ 50,000 ଦେବାକୁ ସ୍ଥିର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟର ତାଲିକା ଲମ୍ବିବାରେ ଲାଗିଛି। ଇଓଡବ୍ଲ୍ୟୁ ଯେତିକି ଖୋଳୁଛି, ତାଙ୍କ ସମ୍ପତ୍ତି ତାଲିକା ସେତିକି ବଢ଼ିବାରେ ଲାଗିଛି। ରାଜା ଚକ୍ରଙ୍କର ଆଜି କୋଇଡ଼ାରୁ 10ଟି ଏବଂ ଚମ୍ପୁଆରୁ 10ଟି ଗାଡ଼ି ଜବତ କରିଛି କ୍ରାଇମ ବ୍ରାଞ୍ଚ। ତାଙ୍କର ସମସ୍ତ ଗାଡ଼ିର ଶେଷ ନମ୍ବର 21 ଥିବା ବେଳେ ସେ ଦାମୀ ଏବଂ ସୌକିନ ଗାଡ଼ି ଚଢ଼ିବା ସହିତ ଅଏସ କରୁଥିଲେ। ଯେତିକି ଛାନଭିନ ଚାଲିଛି, ନୂଆ ନୂଆ ତଥ୍ୟ, ଅନେକ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ସାମ୍ନାକୁ ଆସୁଛି। ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟର ଗୁମର ମଧ୍ୟ ଖୋଲିବାରେ ଲାଗିଛି ଏବଂ ଏ ତାଲିକା ଆମେ ଦେଖୁଛୁ ଲମ୍ବିବାରେ ମଧ୍ୟ ଲାଗିଛି। ଏ ସମ୍ପର୍କିତ ଖବର ଦେଖିବା, କିନ୍ତୁ ଏ ଛୋଟ ବ୍ରେକ୍ ପରେ।
ଯାହା।
ବିଜୁ ଜୟନ୍ତୀରେ ବିଜେପି ଉପରେ ବର୍ଷିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ ଉଦ୍ୟମ ହୋଇଥିଲା, ବିମାନ ବନ୍ଦର ନାଁ ପରିବର୍ତ୍ତନ ପାଇଁ ଉଦ୍ୟମ ହେଉଛି ବୋଲି କହିଛନ୍ତି ନବୀନ। ସେହିପରି 1993ରୁ ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳିତ ହେଉଛି, କିନ୍ତୁ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରୁ ତାରିଖ ବଦଳାଇ ଦିଆଗଲା। ତେବେ ତାରିଖ ବଦଳାଇ ପାରିବେ, କିନ୍ତୁ ଲୋକଙ୍କର ଭଲ ପାଇବା ନୁହେଁ ବୋଲି କହିଛନ୍ତି ନବୀନ। କିନ୍ତୁ ବିଜୁ ଲିଗାସି ଲିଭାଇବାକୁ ବିଜେପି ଉଦ୍ୟମ କରୁଛି ବୋଲି କହିଛନ୍ତି ନବୀନ। ବିଜେପି ସରକାରକୁ ନବୀନ ପଟ୍ଟନାୟକ ପଚାରିଛନ୍ତି ପ୍ରଶ୍ନ। ପାରାଦୀପ ପୋର୍ଟ, ନିଟ୍, ରାଉରକେଲା ବନ୍ଦ କରିପାରିବେ ବୋଲି କରିଛନ୍ତି ପ୍ରଶ୍ନ। ସେହିପରି ସରକାର ଆସିବ ଯିବ, ଏହା ଏକ ପ୍ରକ୍ରିୟା, ହେଲେ ଇତିହାସ ବଦଳାଇବାକୁ କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ନବୀନ। ବିଧାନସଭାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତି।
2036 ବିକଶିତ ଓଡ଼ିଶା ଅଭିଯାନ ନେଇ ତିଆରି ହେବ ଗ୍ରେଟର ଭୁବନେଶ୍ୱର। ପୁରୀ, କୋଣାର୍କ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପାରାଦୀପକୁ ମିଶାଇ ତିଆରି ହେବ ବଡ଼ ସହର। ସମସ୍ତ ସହରକୁ ସଂଯୋଗ କରିବା ପାଇଁ ରିଙ୍ଗ ରୋଡ ମଧ୍ୟ କରାଯିବ। ଟାଉନ ପ୍ଲାନିଂ ସ୍କିମ୍ରେ ପ୍ରଥମେ ଭୁବନେଶ୍ୱରରେ ମିଶିବ ଭୁବନେଶ୍ୱର ଉପକଣ୍ଠର ଅନେକ ସ୍ଥାନ, ଯାହାକୁ ନେଇ ଗ୍ରେଟର ଭୁବନେଶ୍ୱର ପ୍ଲାନ୍ କରାଯାଉଛି। ସରିଛି ସମୀକ୍ଷା ବୈଠକ।
ବଦଳିବ ରାଜଧାନୀର କାୟା, ବଢ଼ିବ ଭୁବନେଶ୍ୱର ପରିସୀମା। ତିଆରି ହେଉଛି ଗ୍ରେଟର ଭୁବନେଶ୍ୱର ନକ୍ସା। ଭିତ୍ତିଭୂମିର ବିକାଶ ସହିତ ନିର୍ମାଣ ହେବ ନୂଆ ସହର। ସହରୀ ସଭ୍ୟତାରେ ସାମିଲ ହେବ ଗାଁ। ଚଳିତ ମାସ ଶେଷ ସୁଦ୍ଧା ଗ୍ରେଟର ଭୁବନେଶ୍ୱର ପାଇଁ ସାମଗ୍ରିକ ବିକାଶ ଯୋଜନା ବା ସିଡିପି ଆସିବାକୁ ଯାଉଛି। ଖୋର୍ଦ୍ଧା, ପିପିଲି, ଜଟଣୀ ଓ କଟକ ଅଞ୍ଚଳକୁ ମିଶାଇ ନିର୍ମାଣ ହେବ ଗ୍ରେଟର ଭୁବନେଶ୍ୱର। ଏଥିସହ ପୁରୀ, କୋଣାର୍କ, ପାରାଦୀପକୁ ମିଶାଇ ବଡ଼ ସହରର ପରିକଳ୍ପନା କରୁଛନ୍ତି ସରକାର। ପ୍ରାୟ 700 ବର୍ଗ କିଲୋମିଟର ଅଞ୍ଚଳର ବିକାଶ ପାଇଁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍। ଗ୍ରେଟର ଭୁବନେଶ୍ୱରରେ ସାମିଲ ହେବ 374ଟି ଗାଁ। ନୂଆ ସିଡିପିରେ 705 ବର୍ଗ କିଲୋମିଟର ସାମିଲ କରାଯାଇଛି। ବିଡିଏରେ ଯୋଡ଼ି ହେବ 364 ଗାଁ। ରାଜଧାନୀ ଉପକଣ୍ଠରେ ଚାରିଗୁଣା ଲୋକ ବଢ଼ିଛନ୍ତି। ପୂର୍ବ ସିଡିପି ଅନୁସାରେ 400 ବର୍ଗ କିଲୋମିଟର ବିକାଶ ହୋଇଥିବା ବେଳେ ଏହା 1140 ବର୍ଗ କିଲୋମିଟରକୁ ବୃଦ୍ଧି ପାଇବ। ଏନେଇ 322 ହେକ୍ଟର ଜମିର ବିକାଶ କରାଯିବ। ଏହାପରେ 3006 ହେକ୍ଟର ଜମିକୁ ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ପ୍ରାରମ୍ଭିକ ଭାବେ 200 କୋଟି ଟଙ୍କା ଖର୍ଚ୍ଚ ହେବ।
ପୁରୀ, କୋଣାର୍କ, ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପାରାଦୀପ ପର୍ଯ୍ୟନ୍ତ ଆକୁ ବୃହତ ଗୋଟେ ସିଟି ବନାଇବା ପାଇଁ ଏ ଅଞ୍ଚଳକୁ, ଯେହେତୁ ଇଏ ବିକଶିତ ଓଡ଼ିଶାରେ ଏବଂ ବିକଶିତ ଭାରତରେ ସାମିଲ ହେବାକୁ ଯାଉଛି, ତେଣୁ ଆକୁ ଗୋଟେ ବଡ଼ ଧରଣର ପ୍ଲାନିଂ ଆମେ କରୁଛେ ଏବଂ ରିଙ୍ଗ ରୋଡର ମଧ୍ୟ ବ୍ୟବସ୍ଥା ହେଉଛି, ଆକୁ ମଧ୍ୟ କନେକ୍ଟିଂ ରୋଡର ବ୍ୟବସ୍ଥା କରାହେଉଛି। ତେଣୁ ଇଏ ଭବିଷ୍ୟତକୁ ଲକ୍ଷ୍ୟ କରିକି ଆମ ସରକାର ଦୀର୍ଘସୂତ୍ରୀ ବ୍ୟବସ୍ଥାରେ ଆକୁ କରିବାକୁ ଯାଉଛି।
ଗ୍ରେଟର ଭୁବନେଶ୍ୱର ଯୋଜନାରେ ରିଙ୍ଗ ରୋଡ ଖୋର୍ଦ୍ଧା ରାମେଶ୍ୱର ଠାରୁ ଟାଙ୍ଗୀ କଟକ ପର୍ଯ୍ୟନ୍ତ ନିର୍ମାଣ ହେବ। 111 କିଲୋମିଟର ଏହି ରିଙ୍ଗ ରୋଡ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6000 କୋଟି ଟଙ୍କା। 3 ବର୍ଷରେ ଏହି ପ୍ରକଳ୍ପ କାମ ସରିବ ବୋଲି ଭୁବନେଶ୍ୱର ସାଂସଦ କହିଛନ୍ତି। ଖୋର୍ଦ୍ଧାରେ ମଧ୍ୟ 128 କୋଟି ଟଙ୍କାର ବାଇପାସ୍ ରୋଡ କାମ ଚାଲିଛି, ତାହା ଖୁବ୍ ଶୀଘ୍ର ଲୋକାର୍ପଣ ହେବ।
କିନ୍ତୁ ଆମେ ଦିଟା ବଡ଼ କାମ କରୁଛୁ। ଗୋଟେ ଖୋର୍ଦ୍ଧାରେ ବାଇପାସ୍ ରୋଡ ହେଉଛି, ଏନ୍ଏଚ୍ ତରଫରୁ ହିଁ ବାଇପାସ୍ ରୋଡ 157 କୋଟି ଟଙ୍କାର। ବର୍ତ୍ତମାନ ଯେଉଁମାନେ ଖୋର୍ଦ୍ଧା ଯିବେ, ସେମାନେ ଟାଉନକୁ ଦେଇକି ଯିବେ ନାହିଁ। ଏବେ ବାଇପାସ୍ ରୋଡର କାମ ଦ୍ରୁତ ଗତିରେ ଚାଲିଛି, ବହୁତ ଶୀଘ୍ର ଆମେ ତାକୁ ଉଦ୍ଘାଟନ କରିବୁ। ଦ୍ୱିତୀୟ କଥା, ପାଖାପାଖି 6000 କୋଟି ଟଙ୍କାର ଗୋଟେ ବଡ଼ ପ୍ରୋଜେକ୍ଟ ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଭୁବନେଶ୍ୱର ପାଇଁ, ଅନୁମୋଦିତ ହେଇଛି। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏ ଦିଗରେ ଆଦରଣୀୟ ନୀତିନ ଗଡ଼କରୀଜୀ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୁଁ ଆଲୋଚନା କରିଛି, ସ୍ୱୀକୃତି ପାଇଛି। 6000 କୋଟି ଟଙ୍କାରେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହେବ। ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 କିଲୋମିଟର ଇଏ ରୋଡ 5-6 ହଜାର କୋଟି ଟଙ୍କାରେ ବର୍ତ୍ତମାନ ସେଥିରେ ବିନିଯୋଗ କରାଯିବ। ମୋତେ ଲାଗୁଛି 3 ବର୍ଷ ଭିତରେ ଏ କାମଟା ସରି ଆସିବ।
ଗ୍ରେଟର ଭୁବନେଶ୍ୱରରେ ରହିବ ଅତ୍ୟାଧୁନିକ ଭିତ୍ତିଭୂମି। ଡ୍ରେନେଜ୍, ସ୍ୱରେଜ ଓ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ପ୍ରଦୀପ ପରିଡ଼ା ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟର ତାଲିକା ଲମ୍ବିବାରେ ଲାଗିଛି। ଇଓଡବ୍ଲ୍ୟୁ ଯେତିକି ଖୋଳୁଛି, ତାଙ୍କର ସମ୍ପତ୍ତି ତାଲିକା ସେତିକି ବଢ଼ିବାରେ ଲାଗିଛି। ରାଜା ଚକ୍ରଙ୍କର କୁଇଡାରୁ 10ଟି ଏବଂ ଚମ୍ପୁଆରୁ 10ଟି ଗାଡ଼ି ଜବତ କରିଛି କ୍ରାଇମବ୍ରାଞ୍ଚ। ତାଙ୍କର ସମସ୍ତ ଗାଡ଼ିର ଶେଷ ନମ୍ବର 21 ଥିବାବେଳେ ସେ ଦାମୀ ଏବଂ ସୌକିନ ଗାଡ଼ି ଚଢ଼ିବା ସହ ଅଏସ କରୁଥିଲେ।
ଦିନ ଥିଲା କେନ୍ଦୁଝର ପ୍ରାଇଭେଟ ବସ୍ଷ୍ଟାଣ୍ଡ ନିକଟରେ ଏକ ରେଡ଼ିଓ ମେକାନିକ୍ ଏବଂ ବସ୍ର ହକର ଭାବେ କାମ କରୁଥିଲେ ରାଜା ଚକ୍ର। ହେଲେ ଏତେ କମ୍ ସମୟରେ ସେ ଶହ ଶହ କୋଟି ଟଙ୍କାର ମାଲିକ କିଭଳି ହେଲେ, ସେ ନେଇ ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ।
ବସ୍ ହକରରୁ ଶହ ଶହ କୋଟିର ମାଲିକ, କେଉଁଠୁ ଆସିଲା ଏତେ ସମ୍ପତ୍ତି? ତାଙ୍କ ଆୟର ଉତ୍ସ କ'ଣ? ରାଜାଚକ୍ରଙ୍କୁ ନେଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଦିନେ ରେଡିଓ ମେକାନିକ୍ ଏବଂ ବସ୍ରେ ହକର ଭାବେ କାମ କରୁଥିଲେ ରାଜା ଚକ୍ର। ବର୍ଷ କେଇଟା ମଧ୍ୟରେ ବନିଯାଇଥିଲେ ଶହ ଶହ କୋଟିର ମାଲିକ। ଶୁଆକାଟି କଲେଜରେ ପାଠ ପଢ଼ିବା ସହ ପଦ୍ମପୁରରୁ ଆଇଆଇଟି କରିଛନ୍ତି। କୁହାଯାଉଛି, ବିଜେଡିର ନେତାଙ୍କ ଛତ୍ରଛାୟା ତଳେ କୋଟି କୋଟିର କଳା ସାମ୍ରାଜ୍ୟ ଠିଆ କରିଛନ୍ତି ରାଜା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ କରାୟତ୍ତ କରିବା ସହ ବେଆଇନ କ୍ରସର ୟୁନିଟ୍ ହାତେଇବା, ଟେଣ୍ଡର ଫିକ୍ସିଂ ଜରିଆରେ ସେ କୋଟି କୋଟି ଆୟ କରୁଥିଲେ। ରାଜାଚକ୍ରଙ୍କ ଗାଡ଼ିର ଶେଷ ନମ୍ବର 21। ଦାମୀ ଓ ସୌକିନ ଗାଡ଼ି ଚଢ଼ିବାକୁ ସେ ପସନ୍ଦ କରୁଥିଲେ। ମଙ୍ଗଳବାର 20ଟି ଗାଡ଼ି ଜବତ ହୋଇଥିବା ବେଳେ ଚମ୍ପୁଆରୁ ବୁଧବାର 10ଟି ଗାଡ଼ି ଜବତ କରିଛି କ୍ରାଇମବ୍ରାଞ୍ଚ।
ଏବେ ତ କାଲି ଧରିଲେ ଆପଣଙ୍କର 25ଟା ଗାଡ଼ି, କିନ୍ତୁ ଯେତିକି ଅନୁମାନ କରାଯାଉଛି, କେଉଁଝର ଲୋକଙ୍କ କହିବା କଥା, ତାଙ୍କ ସାଙ୍ଗସାଥିଙ୍କ କହିବା କଥା, ପାଖାପାଖି 200 ଟ୍ରକ୍ ତାଙ୍କ ପାଖରେ ଅଛି। ଆପଣ ସେ ଯେଉଁ ଲୋଡ଼ର ଅଛି, ଲୋଡ଼ର ତ 40-50ଟା ଅଛି।
ଏବେ ଯେଉଁ ଇଓଡବ୍ଲ୍ୟୁ ତାକୁ ଧରିଛି ଏବଂ ତାର ସମ୍ପତ୍ତି ଆକଳନ କରୁଛି ଏବଂ ତାକୁ ବାହାର କରୁଛି, ଏଥିରେ ଯେ ଆମେ ଖାଲି ଆକୁ ଦୋଷ ଦେବାନି, ଏ ସରକାରଙ୍କୁ ଦୋଷ ଦେବା। କାରଣ ଏଇଭଳି ଲୋକ ସେ ସମୟରେ ବିଜେଡ଼ି ସରକାର ସମୟରେ କେତେ ଯେ ଯୋଡ଼ା ବଡ଼ି ବିଲେ ବାହାରିବେ ତାର ସନ୍ଦେହ ନାହିଁ। ବର୍ତ୍ତମାନ ଯଦି ଖୋଳ ତାର ଆହୁରି ଅନେକ ବାହାରିବେ।
ବର୍ତ୍ତମାନ ଯାଏ ବି ସେଠିକାର ଲୋକ ତା ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ଡରୁଛନ୍ତି, ଭୟଭୀତ ଅଛନ୍ତି। ଆଉ ଧୀରେ ଧୀରେ ବର୍ତ୍ତମାନ ଯାହା ହଉ ତଦନ୍ତକାରୀ ସଂସ୍ଥା ସବୁ ଜିନିଷ ସାମ୍ନାକୁ ଆସିଛି। ବର୍ତ୍ତମାନ ଆପଣ ଯଦି ଖବର ପାଇବେ, ଆମେ ଯେତିକି ଖବର ପାଇଛୁ, ପାଖାପାଖି କ୍ରାଇମବ୍ରାଞ୍ଚ 100ରୁ ଅଧିକ ଗାଡ଼ି ସିଜ୍ କଲାଣି, ଆଉ ପାଖାପାଖି 1000ରୁ ଅଧିକ ଗାଡ଼ି ଟ୍ରାପ୍ରେ ଅଛି।
ତଦନ୍ତ ବେଳେ ସାମ୍ନାକୁ ଆସିଛି ରାଜାଚକ୍ରଙ୍କ ଆଲିସାନ ଫାର୍ମ ହାଉସ୍। 20 ନମ୍ବର ଜାତୀୟ ରାଜପଥ କଡ଼ ଗୋପାଳପୁରଠାରୁ 3 କିଲୋମିଟର ଜଙ୍ଗଲ ଭିତରେ 10 ଏକର ପରିମିତ ଜମିରେ ଠିଆ ହୋଇଛି ବିଶାଳ ଫାର୍ମ ହାଉସ୍। ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି ଆମୋଦ ପ୍ରମୋଦର ସମସ୍ତ ବ୍ୟବସ୍ଥା ରହିଛି। ଲକ୍ଷାଧିକ ଟଙ୍କାର ମୂର୍ତ୍ତି, ବିଦେଶରୁ ଆମଦାନୀ କାଠ ତିଆରି ତଥା ସୌଖିନ ଆସବାବପତ୍ର ରହିଛି। ଚର୍ଚ୍ଚା ହେଉଛି, ଜଙ୍ଗଲ ମଧ୍ୟରେ ନେତା ଓ ଅଧିକାରୀଙ୍କର ମନୋରଞ୍ଜନ ପାଇଁ ସମସ୍ତ ବ୍ୟବସ୍ଥା କରୁଥିଲେ ରାଜା ଚକ୍ର।
ଯେ ସାର୍, ମୁଁ କେମିତି ଜାଣିବି?
ତୁମେ ଏଠି କ'ଣ ଅଛ କି?
ଆଜ୍ଞା, ମୁଁ ଏଇ ଗଛ ପତ୍ର ପାଣି ଦିଏ, ମୁଁ ସଫା ଫା କରେ, ମୋର କାମ ହେଲା ଏତିକି। ନାଇଁ, ମୁଁ ଜାଣିନି। ଏଇ ତ ଗଲା କାଲି ମୁଁ ପଶିଛି ଆଉ।
ଏହି ମାମଲାର ମୁଖ୍ୟ କାର୍ପଟଦାର ରାଜା ଚକ୍ରଙ୍କର ବିଭିନ୍ନ ଲକ୍ଜରିୟସ୍ ଗାଡ଼ି ଏବଂ ପରିବହନ ସମ୍ପୃକ୍ତ ଗାଡ଼ିକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଏଥିସହ କ୍ରାଇମବ୍ରାଞ୍ଚ ଏହି ମାମଲାରେ ରାଜା ଚକ୍ରଙ୍କର ଗୋପାଳପୁର ସ୍ଥିତ ଫାର୍ମ ହାଉସ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିଛି। କେନ୍ଦୁଝର ଜିଲ୍ଲା ଗୋପାଳପୁର ଫାର୍ମ ହାଉସ୍ରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଦଳିବ ସରକାରୀ ସ୍କୁଲର ରଙ୍ଗ। ସମସ୍ତ ସରକାରୀ ସ୍କୁଲ ହେବ ଗେରୁଆ ରଙ୍ଗ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସ୍କୁଲ ଏବଂ ପିଏମ୍ଶ୍ରୀ ସ୍କୁଲର କୋଠାର ରଙ୍ଗ ଗେରୁଆ କରାଯିବ। ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଓସେପା ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବରୁ 5ଟି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ସବୁ ସ୍କୁଲର ରଙ୍ଗ ସବୁଜ କରାଯାଇଥିଲା।
ଉନ୍ନତିକରଣ କରିବା ଆଳରେ ରଙ୍ଗ ବଦଳାଇ ସବୁଜ କରାଯାଇଥିଲା। ବିଜେପି ସରକାର କ୍ଷମତାକୁ ଆସିବା ପରେ 5ଟି କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଇଥିଲା। ଆଉ ଏବେ ସ୍କୁଲଗୁଡ଼ିକର ରଙ୍ଗ ବଦଳାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସବୁ ସ୍କୁଲର କୋଠାର ରଙ୍ଗ ଗେରୁଆ କରିଦିଆଯିବ ବୋଲି ଓସେପା ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ବଦଳିବ ସରକାରୀ ସ୍କୁଲର ରଙ୍ଗ ଏବଂ ବର୍ତ୍ତମାନ କେମିତି ରହିଛି ସ୍କୁଲର ରଙ୍ଗ, କାହିଁକିନା 5ଟି ଅଧୀନରେ ପୂର୍ବ ସରକାର ସ୍କୁଲ ରଙ୍ଗ ବଦଳାଇ ଦେଇଥିଲେ ଏବଂ ସବୁଜ ରହିଥିଲା ରଙ୍ଗ, ଆଗକୁ ରହିବ ଗେରୁଆ ରଙ୍ଗ। ଅର୍ଥାତ୍ ଖରା ଛୁଟି ପରେ ଯେତେବେଳେ ପିଲାମାନେ ନୂଆ କ୍ଲାସକୁ ଯିବେ, ନିଜର ବିଦ୍ୟାଳୟକୁ ଦେଖିବେ, ସେତେବେଳେ ସେମାନେ ଗେରୁଆ ରଙ୍ଗରେ ଦେଖିବାକୁ ପାଇବେ। ତ ବର୍ତ୍ତମାନର ରଙ୍ଗ, ଆଗକୁ କେମିତି ରଙ୍ଗ? ତ ଆଗକୁ ଗେରୁଆ ରଙ୍ଗ ହେବ। ବର୍ତ୍ତମାନ ଯେହେତୁ 5ଟି ଅଧୀନରେ ସ୍କୁଲର ରଙ୍ଗ ପରିବର୍ତ୍ତନ କରାଯାଇଥିଲା ଏବଂ ରଙ୍ଗ ପରିବର୍ତ୍ତନ କରାଯିବା ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଫେରିବେ ଆଇପିଏସ୍ ସୁଶାନ୍ତ ନାଥ। କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶା ଫେରୁଛନ୍ତି 1993 ବ୍ୟାଚ୍ର ଆଇପିଏସ୍ ଅଫିସର। ତେବେ ବିଏସ୍ଏଫ୍ ଆଇଜି ଭାବରେ କାର୍ଯ୍ୟରତ ଓଡ଼ିଶା କ୍ୟାଡର ଅଫିସରଙ୍କ ପରବର୍ତ୍ତୀ ନିଯୁକ୍ତିକୁ ନେଇ ଜୋରଦାର ଚର୍ଚ୍ଚା। ନୂଆ ସରକାର ହେବା ପରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ସମସ୍ତ ଅଫିସର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତ ହୋଇଥିବା ବେଳେ ସୁଶାନ୍ତ ନାଥଙ୍କର କ'ଣ ହେବ? କୁହାଯାଉଛି ପିଏମ୍ଓର ଗୁଡ୍ ବୁକ୍ରେ ଥିବା ଅଫିସର ଏବେ ସିଏମ୍ଓର ବିଶ୍ୱସ୍ତ।
IAS Manoj Ahuja, IAS Sanjeev Mishra, IAS Manoj Sahu, IPS YB Khurania. ରାଜ୍ୟରେ ବିଜେପି ସରକାର ଆସିବା ପରେ କେନ୍ଦ୍ର ଡେପୁଟେସନ ଫେରି ଏବେ ରାଜ୍ୟର ପ୍ରମୁଖ ପଦରେ ଅବସ୍ଥାପିତ ହୋଇଛନ୍ତି ଏହି ସମସ୍ତ ଅଫିସର। ତେବେ 1993 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ସୁଶାନ୍ତ ନାଥ ଓଡ଼ିଶା ଫେରୁଥିବାରୁ ତାଙ୍କ ପରବର୍ତ୍ତୀ ପୋଷ୍ଟିଂକୁ ନେଇ ଏବେଠୁ ଚର୍ଚ୍ଚା। କେଉଁ ପଦରେ ସୁଶାନ୍ତଙ୍କୁ ଅବସ୍ଥାପିତ କରିବେ ରାଜ୍ୟ ସରକାର? ବିଏସ୍ଏଫ୍ ଆଇଜି ଭାବେ କାର୍ଯ୍ୟରତ ସୁଶାନ୍ତ 2020 ମସିହାରୁ କେନ୍ଦ୍ର ଡେପୁଟେସନରେ ଥିଲେ। ଡେପୁଟେସନ ପୂର୍ବରୁ ଓଡ଼ିଶାରେ ଆଧୁନିକକରଣ ଆଇଜି, ପ୍ରୋଭିଜନିଂ ଆଇଜି ଭାବେ କାମ କରିଥିଲେ ସୁଶାନ୍ତ। ନିକଟରେ ଡିଜି ପାହ୍ୟାକୁ ପ୍ରମୋସନ ପାଇଥିବା ସୁଶାନ୍ତ ନାଥ ଓଡ଼ିଶା ଫେରୁଥିବାରୁ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ ହେବା ନେଇ ଚର୍ଚ୍ଚା ହେଉଛି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତ ପାଇଛନ୍ତି ଅବସରପ୍ରାପ୍ତ ପୋଲିସ ଡିଜି ପ୍ରକାଶ ମିଶ୍ର। କୁହାଯାଉଛି, ସୁଶାନ୍ତ ନାଥଙ୍କୁ ସିଏମ୍ଓରେ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ କରାଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିବାରୁ ଜିଲ୍ଲାସ୍ତରର ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ, ପୋଲିସ ପ୍ରଶାସନ ଉପରେ କର୍ତ୍ତୃତ୍ୱ ରଖିବା ପାଇଁ ସିଏମ୍ଓରେ ଏଭଳି ଜଣେ ଆଇପିଏସ୍କୁ ପୋଷ୍ଟିଂ ମିଳିପାରେ। ଏପରିକି 2026ରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବାରୁ ଏହି ରେସ୍ରେ ବି ସୁଶାନ୍ତ ନାଥଙ୍କ ନାଁ ଯୋଡ଼ି ହୋଇଛି। ଚଳିତ ବର୍ଷ ଡିଜି ପାହ୍ୟାରେ ଥିବା ଆଇପିଏସ୍ ଅରୁଣ ରାଓ ଏବଂ ଏସ୍ଏମ୍ ନାରଭାଣେ ଅବସର ନେବାକୁ ଥିବାବେଳେ ଏହି ସିନିୟର ଆଇପିଏସ୍ ମଧ୍ୟ ଅନ୍ୟତମ ଦାବିଦାର ବୋଲି ବିଚାର କରାଯାଉଛି।
କୁହାଯାଉଛି, ପିଏମ୍ଓର ଗୁଡବୁକ୍ରେ ଥିବା କିଛି ଅଫିସର ଓଡ଼ିଶା ଫେରିବା ପରେ ଏବେ ସେମାନେ ସିଏମ୍ଓର ବେଶ ନିକଟତର। କିଛି ଅଫିସରଙ୍କୁ ଓଡ଼ିଶା ଫେରାଇବାକୁ ରାଜ୍ୟ ସରକାର ନିଜ ଆଡ଼ୁ ଅନୁରୋଧ କରିବା ପରେ ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାର ତୁରନ୍ତ ରିଲିଜ୍ କରିଛନ୍ତି। ଆଉ ଏହି ଅଫିସରମାନେ ଏବେ ସିଏମ୍ଓର ମଧ୍ୟ ବେଶ ବିଶ୍ୱସ୍ତ ହୋଇପାରିଛନ୍ତି। ଆଉ ଏଭଳି ସ୍ଥିତିରେ ଯେତେବେଳେ ଆଇପିଏସ୍ ସୁଶାନ୍ତ ନାଥ ଓଡ଼ିଶା ଫେରୁଛନ୍ତି, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ।
1990 ବ୍ୟାଚ୍ ମନୋଜ ଆହୁଜା ଓଡ଼ିଶା ଫେରିବା ପରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ପୁନର୍ବାର ତାଙ୍କ କାର୍ଯ୍ୟକାଳ ମଧ୍ୟ ଏକ ବର୍ଷ ବୃଦ୍ଧି କରାଯାଇଛି। 1990 ବ୍ୟାଚ୍ ଆଇପିଏସ୍ ୱାଇବି ଖୁରାନିଆ ଏବେ ପୋଲିସ ଡିଜି। ସେହିପରି 2006 ବ୍ୟାଚ୍ ଆଇଏଏସ୍ ମନୋଜ ସାହୁ କେନ୍ଦ୍ରରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଆଇଏଏସ୍ ସଞ୍ଜୀବ ମିଶ୍ରଙ୍କୁ ବି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଭାବେ ଦାୟିତ୍ୱ ମିଳିଛି।
ସରକାରୀ ବ୍ୟବସ୍ଥା ଦରକାର, ଏଇ ଅଫିସରମାନଙ୍କ ଜରିଆରେ ହିଁ ହେବ। ମୁଁ ଭାବୁଛି ବର୍ତ୍ତମାନ ସିଏ ତାଙ୍କର ଗୋଟେ ଟିମ୍ ପାଉଛନ୍ତି ଅଫିସର। ପୂର୍ବରୁ ତାଙ୍କର ଅସୁବିଧା ଥିଲା, ଯେଉଁ ଅଫିସର ଥିଲେ, ଯେଉଁ 24 ବର୍ଷ ଶାସନ ଥିବା ଦୃଷ୍ଟିରୁ ସେ ଅଧିକାଂଶ ଅଫିସରଙ୍କୁ ସନ୍ଦେହ କରୁଥିଲେ ଯେ ଏମାନେ ତାଙ୍କ ଲୋକ ନୁହନ୍ତି ତ। ତେଣୁ ବର୍ତ୍ତମାନ ଗୋଟେ ନୂଆ ଟିମ୍ ଅଫିସର ପାଇଲେ, ଯେଉଁମାନେ ଓଡ଼ିଶାରେ ଏଇମାନଙ୍କ କବଳରେ ନଥିଲେ, ଡେପୁଟେସନରେ କେନ୍ଦ୍ରରେ ଥିଲେ। ତେଣୁ ମୁଁ ଭାବୁଛି ଏଇ ନୂଆ ବ୍ୟବସ୍ଥାରେ ସେମାନେ ଭଲ କାମ କରିପାରିବେ।
ରାଜ୍ୟରେ ସରକାର ବଦଳିବା ପରେ ଆଇଏଏସ୍ ଏବଂ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ସରକାର। ଅନେକ ଅଫିସର ପାୱାର କରିଡରକୁ ଦୂରେଇ ଯାଇଥିବା ବେଳେ ଅନେକ ପାୱାର କରିଡରର ନିକଟତର ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ବିରୋଧୀ ଦଳ ନେତା କାର୍ଯ୍ୟକ୍ରମରେ ସାମିଲ ହେବେନି, ଆସିବେନି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା କାର୍ଯ୍ୟକ୍ରମରୁ ଆସିବେ ନାହିଁ ବୋଲି ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ସମସ୍ତଙ୍କ ଅପେକ୍ଷା ଥିଲା ନବୀନ ପଟ୍ଟନାୟକ ଆସିବେ କାର୍ଯ୍ୟକ୍ରମରୁ ହଟିଛି ନବୀନ ପଟ୍ଟନାୟକଙ୍କ ଚୌକି। ବିଜୁ ଜୟନ୍ତୀ ସମାରୋହରୁ ହଟିଛି ବିରୋଧୀ ଦଳ ନେତାଙ୍କ ଚୌକି। ଏଇ ଯୋଉ ଚୌକିଟି ଆପଣ କିଛି ସମୟ ପୂର୍ବରୁ ଦେଖିଥିଲେ, ଏଇ ଚୌକିକୁ ହଟାଯାଇଛି। ଏବଂ ଯେଉଁଭଳି ଭାବରେ ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଭଳି ଜନନେତାଙ୍କ ଜନ୍ମଦିନକୁ 3 ଦଶନ୍ଧି ଧରି ପଞ୍ଚାୟତ ଦିବସ ଭାବରେ ପାଳନ କରାଯାଉଥିଲା, କିନ୍ତୁ ବିଜେପି ସରକାର ଚଳିତ ବର୍ଷ ବିଜୁ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ନ ପାଳିବାକୁ ଯେତେବେଳେ ଘୋଷଣା କରିଛି, ଏହି ଦିନକୁ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗତକାଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବେ ସାମିଲ ହେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ଭାବରେ ଇନଭାଇଟ୍ କରିଥିଲେ, ନିମନ୍ତ୍ରଣ କରିଥିଲେ। ଆଜି ସମସ୍ତଙ୍କ ନଜର ଥିଲା ନବୀନ ପଟ୍ଟନାୟକ ଆସିବେ କି ନାହିଁ, ନବୀନ ପଟ୍ଟନାୟକ ଆସିବେ କି ନାହିଁ। ନବୀନ ପଟ୍ଟନାୟକଙ୍କ ଆସିବାକୁ ସମସ୍ତଙ୍କର ଅପେକ୍ଷା ଥିଲା, କାହିଁକି ନା ଯେଉଁଭଳି ଭାବରେ ଆମେ ଦେଖିଲୁ ଗତକାଲିଠୁ ଏ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି ଏବଂ ୟାରି ଭିତରେ ବିଜେଡିର ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି, କାର୍ଯ୍ୟକ୍ରମରେ ଦୁଇଟି ଭିଜୁଆଲ ଦେଖାଉଛୁ। ବିଜୁ ଜୟନ୍ତୀକୁ ଆଜି ଧୁମଧାମରେ ରାଜ୍ୟ ସରକାର ଗୋଟେ ପଟେ ପାଳନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ଆମେ ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂହ, ପ୍ରଭାତୀ ପରିଡ଼ାଙ୍କୁ ଦେଖିବାକୁ ପାଉଛୁ। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା କି ବିଜୁ ଜୟନ୍ତୀକୁ ଧୁମଧାମରେ ପୁରା ଦେଖିବା କି ଆଡମ୍ବର ସହକାରେ ପାଳନ କରାଯିବ। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବରେ ସାମିଲ ହେବାକୁ ନିମନ୍ତ୍ରଣ ମଧ୍ୟ ନିଜେ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ନବୀନ ପଟ୍ଟନାୟକ ଆସିବେ ନା ନାହିଁ, କିନ୍ତୁ ବର୍ତ୍ତମାନର ବଡ଼ ଖବର ନବୀନ ପଟ୍ଟନାୟକ ଆସିବେ ନାହିଁ। ନବୀନ ପଟ୍ଟନାୟକଙ୍କ ପାଇଁ ଏଇ ଯୋଉ ଚୌକିଟି ଆପଣ ଦେଖୁଛନ୍ତି ତାକୁ ସାଇଡ୍ କରାଯାଇଛି, ଏଇ ଚୌକିଟାକୁ ହଟାଯାଇଛି, ଅର୍ଥାତ୍ ନବୀନ ପଟ୍ଟନାୟକ ଆସିବେ ନାହିଁ ବୋଲି ସୂଚନା ମିଳିବା ପରେ ଚୌକିକୁ ହଟାଯାଇଛି। ଏବଂ ଇଏ ହେଉଛି ଆପଣ ଦେଖିପାରୁଛନ୍ତି ପୁରା ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ସିଧାସଳଖ କାର୍ଯ୍ୟକ୍ରମ। ଯେତେବେଳେ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ପାଳନ କରିବାକୁ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ବିଜୁ ବାବୁଙ୍କର ଅନେକ ଯେଉଁ ସ୍ମୃତି ରହିଛି, ଚିତ୍ର ରହିଛି, ତାକୁ ମଧ୍ୟ ବୁଲି ଦେଖୁଛନ୍ତି। ଏବଂ ବଡ଼ କଥା ହେଉଛି କି ବର୍ତ୍ତମାନ ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ବେଶ ମଧ୍ୟ ଉଷ୍ମ କରିଛି। ରାଜ୍ୟରେ 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଛି। ପ୍ରଥମ ଦିନରୁ ବିଜୁଙ୍କୁ ନେଇ ଦେଖାଦେଇଛି ବିବାଦ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ କ୍ରୀଡ଼ା ବିଭାଗ ବିଜ୍ଞପ୍ତି କଲା। ଏହାପରେ ଦେଖିବା କି ବିରୋଧ ହେବାରୁ ନିଷ୍ପତ୍ତିରୁ ଓହରି ଯାଇଥିଲେ ସରକାର। ପଞ୍ଚାୟତରାଜ ପାଳନ ଦିବସ ପାଳନକୁ ନେଇ ରାଜନୀତି ଜୋର ଧରିଛି, ଯାହାକୁ ନେଇ ବିଜେଡି ନେତା ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକ କିନ୍ତୁ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି।
ବିଜୁ ଜୟନ୍ତୀରେ ବିଜେପି ଉପରେ ବର୍ଷିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ ଉଦ୍ୟମ ହୋଇଥିଲା, ବିମାନ ବନ୍ଦର ନାଁ ପରିବର୍ତ୍ତନ ପାଇଁ ଉଦ୍ୟମ ହେଉଛି ବୋଲି କହିଛନ୍ତି ନବୀନ। ସେହିପରି 1993ରୁ ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳିତ ହେଉଛି, କିନ୍ତୁ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରୁ ତାରିଖ ବଦଳାଇ ଦିଆଗଲା। ତେବେ ତାରିଖ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆଗକୁ ପଞ୍ଚାୟତ ନିର୍ବାଚନ, ଗାଁ ଦଖଲ କରିବା ପାଇଁ କଂଗ୍ରେସ ପ୍ରସ୍ତୁତ କଲା ବ୍ଲୁ ପ୍ରିଣ୍ଟ। ଗାଁ ଏବଂ ପଞ୍ଚାୟତର ମୌଳିକ ସମସ୍ୟାକୁ ନେଇ ହେବ ଆନ୍ଦୋଳନ। ଚା ଖଟି ଏବଂ ଭାଗବତ ଟୁଙ୍ଗିରୁ ଆରମ୍ଭ ହେବ ପଞ୍ଚାୟତ ପ୍ଲାନ୍। ଯୁବ ଓ ଛାତ୍ର କଂଗ୍ରେସ ବୁଲି ବୁଲି ବଖାଣିବେ ଡବଲ ଇଞ୍ଜିନ୍ ସରକାରର ବିଫଳତା। ମୟୂରଭଞ୍ଜ ଠାରୁଆସାହି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଖଇନି ପାଇଁ ପଇସା ମାଗିଲା ପୁଅ, ବାପା କହିଲେ ଖୁଚୁରା ନାହିଁ, ଖୁଚୁରା କଲେ ଦେବି। ପିତ ଉଠିଗଲା ମଥାକୁ। ଫାର୍ସାରେ ବାପାର ମୁଣ୍ଡ ଗଣ୍ଡି ଅଲଗା କରିଦେଲା ପୁଅ। କଟା ମୁଣ୍ଡ ଧରି ଥାନାରେ କଲା ଆତ୍ମସମର୍ପଣ। ସବୁଠି ସରକାର ଢାଉ ଢାଉ ବଜାଉଛନ୍ତି ବିକାଶର ବାଜା। ହେଲେ ସ୍ୱାଧୀନତାର 78 ବର୍ଷ ପରେ ବି ବରଗଡ଼ ଝରଣୀପଦର ଗାଁରେ ପଡ଼ିନି ବିକାଶର ଛାଇ। ନା ଗାଁକୁ ଅଛି ରାସ୍ତା, ନା ମିଳୁଛି ଅନ୍ୟ କୌଣସି ମୌଳିକ ସୁବିଧା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପଡ଼ୁନି ପ୍ରଶାସନ କିମ୍ବା ସରକାରଙ୍କ ଆଡ଼ ନଜର।
ମତ୍ସ୍ୟଜୀବୀଙ୍କ କାମରେ ଆସୁନି ଆର୍ଯ୍ୟପଲ୍ଲୀ ଜେଟି, ହେଉନି ଖନନ, ମୁହାଣରେ ଜମିଗଲାଣି ବାଲି, ଜରାଜୀର୍ଣ୍ଣ ଅବସ୍ଥାରେ ଜେଟି। ସଙ୍କଟରେ ଆଖପାଖର 30,000 ମତ୍ସ୍ୟଜୀବୀ। ଆସନ୍ତା 25ରେ ଜୋରଦାର ଆନ୍ଦୋଳନର ଚେତାବନୀ। ଟ୍ରମ୍ପ ଦେଲେ ଟାରିଫ ଧମକ। ଏପ୍ରିଲ 2 ତାରିଖରୁ ଭାରତୀୟ ଉତ୍ପାଦ ଉପରେ ସମାନୁପାତିକ ଟାରିଫ ଲଗାଇବ ଆମେରିକା। ସେପଟେ ଚୀନ କହିଲା, ଟାରିଫ ୱାର ହେଉ କି ଟ୍ରେଡ୍ ୱାର, ଆମେରିକା ସହିତ ସବୁ ପ୍ରକାର ଯୁଦ୍ଧ ପାଇଁ ଶେଷ ଯାଏଁ ପ୍ରସ୍ତୁତ ବେଜିଂ। ବାପା ପୋଲିସ ଡିଜି, ଝିଅ ଫିଲ୍ମ ଅଭିନେତ୍ରୀ। ସୁନା ସ୍ମଗଲିଂରେ ଧରାପଡ଼ିଲେ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ। 12.5 କୋଟି ମୂଲ୍ୟର 14.5 କେଜି ସୁନା ବିସ୍କୁଟ ଜବତ। କେଉଁ ଗ୍ୟାଙ୍ଗ ପାଇଁ କରୁଥିଲେ ସ୍ମଗଲିଂ ନା ଏଥିରେ ରହିଛି ଆଇପିଏସ୍ ବାପଙ୍କ ଭୂମିକା? କଷ୍ଟମ ବିଭାଗ କରୁଛି ଛାନଭିନ।
ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ବଳ ଗୋଟାଉଛି କଂଗ୍ରେସ। ବଳ ଗୋଟାଉଛନ୍ତି ଦଳର ମୁଖିଆ ଭକ୍ତ ଦାସ। ସବୁ ନେତାଙ୍କୁ ଭେଟିବା ପରେ ସବୁ ସଂଗଠନକୁ ସକ୍ରିୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। କଟକରେ ମୋକିମ ଏବଂ ସୋଫିଆଙ୍କୁ ଭେଟି ପ୍ରଶଂସା କରିବା ପରେ ଏବେ ନିରଞ୍ଜନ, ଜୟଦେବ, ଶ୍ରୀକାନ୍ତ, ଜଗନ୍ନାଥ ଏବଂ ପଞ୍ଚାନନଙ୍କୁ ଗୋଟିଏ ଜାଗାରେ ବସାଇ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ କରିଛନ୍ତି ବ୍ଲୁ ପ୍ରିଣ୍ଟ।
ଗାଁ ଓ ପଞ୍ଚାୟତର ମୌଳିକ ସମସ୍ୟାକୁ ନେଇ ହେବ ଆନ୍ଦୋଳନ। ପ୍ରତି ପଞ୍ଚାୟତର ତିଆରି ହେବ 20 ସକ୍ରିୟ ସଦସ୍ୟ। ଚାଖଟି ଓ ଭାଗବତ ଟୁଙ୍ଗିରୁ ଆରମ୍ଭ ହେବ କଂଗ୍ରେସର ପଞ୍ଚାୟତ ପ୍ଲାନ୍। କଂଗ୍ରେସ ଆରମ୍ଭ କଲା ପଞ୍ଚାୟତ ନିର୍ବାଚନ ପାଇଁ ଅଭିଯାନ। ଗାଁ ଗାଁରେ ସଞ୍ଜରେ ବସିବ ସଭା, ଯେଉଁଠି କଂଗ୍ରେସ କରିବ ତାର ଆଭିମୁଖ୍ୟ ସ୍ପଷ୍ଟ। ଭାଗବତ ଟୁଙ୍ଗିକୁ ଯିବେ କଂଗ୍ରେସ ନେତା ଓ କର୍ମୀ। ସେଠି କହିବେ ଦେଶ ପାଇଁ କଂଗ୍ରେସ କ'ଣ କରିଛି ଆଉ କ'ଣ କରିବ। ଚାଖଟିକୁ ଯିବେ ଯୁବ, ଛାତ୍ର ଓ ମହିଳା କଂଗ୍ରେସ କର୍ମୀ। ସେଠି ସେମାନେ କହିବେ ଡବଲ ଇଞ୍ଜିନ୍ ସରକାରର ବିଫଳତା। ପଞ୍ଚାୟତ ନିର୍ବାଚନ ପାଇଁ ଏମିତି ବ୍ଲୁ ପ୍ରିଣ୍ଟ ବନାଉଛି କଂଗ୍ରେସ। କଂଗ୍ରେସ ଭବନରେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଚିନ୍ତନ ଶିବିରରେ ନେତା ଓ କର୍ମୀ ଦଳର ସଂଗଠନ ବଢ଼ାଇବା ନେଇ ମତ ରଖିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଆରମ୍ଭ କରିଛି ମାନସ ମନ୍ଥନ। ପଞ୍ଚାୟତ ଦଖଲ କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଆଗକୁ ପଞ୍ଚାୟତ ସ୍ତରୀୟ କମିଟି ଗଠନ ହେବ। 3 ଜିଲ୍ଲାକୁ ନେଇ ଜୋନ୍ ପ୍ରତିଷ୍ଠା ହେବ। 2022 ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାସ୍ତ ହୋଇଥିଲା କଂଗ୍ରେସ। ମାତ୍ର 37ଟି ଜିଲ୍ଲା ପରିଷଦ ସିଟ୍ ସହ 13.57% ଭୋଟ ହାତେଇବାରେ ସକ୍ଷମ ହୋଇଥିଲା। ଏବେ କିଭଳି ପଞ୍ଚାୟତ ନିର୍ବାଚନରେ ଭୋଟ ସେୟାର 30% ହେବ, ସେଥିପାଇଁ ଦଳର ନେତାଏ ଗାଁକୁ ଯିବାକୁ ଅଣ୍ଟା ଭିଡ଼ିଲେଣି।
ବର୍ଷେ ଭିତରେ ପଞ୍ଚାୟତରାଜ ସଂଗଠନର ସ୍ୱରୂପ ଏବଂ ପଞ୍ଚାୟତରାଜ ନିର୍ବାଚନର ପ୍ରସ୍ତୁତି ବହୁତ ବ୍ୟାପକ ଭାବରେ ଅର୍ବାନ ଏରିଆରେ ଏବଂ ରୁରାଲ ଏରିଆରେ ପ୍ରତି ବୁଥକୁ, ଗାଁକୁ ପହଞ୍ଚିଯିବ ଏବଂ ଆନ୍ଦୋଳନ ହେବ। ଯେତେବେଳେ ରାଜ୍ୟର ସମସ୍ୟାକୁ ନେଇ ପ୍ରତି ଗାଁରେ ଆନ୍ଦୋଳନ ହେବ।
ଆମେ ତାକୁ ଆଧାର କରି ଆମେ ଆଗେ ପଞ୍ଚାୟତକୁ ମଜବୁତ କରିବୁ, ଗାଁକୁ ଯିବୁ, ପଞ୍ଚାୟତକୁ ଯିବୁ ଏବଂ ଜିଲ୍ଲାକୁ ଯିବୁ। ପଦଯାତ୍ରା ହେବ, ସନ୍ଧ୍ୟାବେଳେ ସଭା ହେବ, ଚା ଖଟିରେ ଆଲୋଚନା ହେବ, ବିଭିନ୍ନ ଜାଗାରେ ଆଲୋଚନା ହେବ, ଗାଁରେ ଆଲୋଚନା ହେବ, ଭାଗବତ ଟୁଙ୍ଗିରେ ଆଲୋଚନା ହେବ ଏବଂ ପଞ୍ଚାୟତରାଜ ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ସବୁ ସର୍ବମତେ ଚେଷ୍ଟା କରିବ।
ମିଟିଂ ଡକାହେଇଛି। ସାରା ଓଡ଼ିଶାର ପଞ୍ଚାୟତ ରାଜର ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଡକାଇ କରାହେଉଛି। ତାମାନେ କଂଗ୍ରେସ ଦଳକୁ କେମିତି ମଜବୁତ କରିବାର ଇଏ ଗୋଟେ ଅଙ୍ଗ।
ଗୋଟେପଟେ ରାଜ୍ୟସ୍ତରୀୟ ଚିନ୍ତନ ଶିବିର ଚାଲିଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି ଯୁବ ଓ ଛାତ୍ର କଂଗ୍ରେସ। ବିଜେପି ସରକାର ରାଜ୍ୟରେ ଚାକିରି ବିକ୍ରି କରୁଥିବା ସେମାନେ କହିଛନ୍ତି। ଦୁର୍ନୀତିଗ୍ରସ୍ତ ସଂସ୍ଥାକୁ ସରକାରୀ ଚାକିରି ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇ କୋଟି କୋଟି ଟଙ୍କାରେ ଚାକିରି ବିକ୍ରି କରାଯାଉଥିବା ଅଭିଯୋଗ ଆଣିଛନ୍ତି ଯୁବ ଓ ଛାତ୍ର କଂଗ୍ରେସ ନେତା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ବ୍ୟାରିକେଡ୍ ଭାଙ୍ଗି ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ରାଜ୍ୟରେ ଆଗକୁ ହେବାକୁ ଥିବା ପୋଲିସ ଏସ୍ଆଇ ଏବଂ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ନିଯୁକ୍ତିର ପରୀକ୍ଷା ପରିଚାଳନା ପାଇଁ ଦୁର୍ନୀତିଖୋର ଘରୋଇ ସଂସ୍ଥା ରିଚ୍ ମାଇଣ୍ଡ ଡିଜିଟାଲ ପ୍ରାଇଭେଟ କମ୍ପାନୀକୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ଏହି ସଂସ୍ଥା ପୂର୍ବରୁ ବିଭିନ୍ନ ରାଜ୍ୟରେ ପରୀକ୍ଷା ପରିଚାଳନା କରିଛି। ପ୍ରଶ୍ନପତ୍ର ଲିକ୍ ସହ ଚାକିରି ବିକ୍ରି କରିଥିବା ଅଭିଯୋଗ ସଂସ୍ଥା ବିରୋଧରେ ଥିବା କହିଛି କଂଗ୍ରେସ। ପରୀକ୍ଷା ପୂର୍ବରୁ ସଂସ୍ଥା ମୁଖ୍ୟଙ୍କୁ ନିଯୁକ୍ତି ଦିଆସରିଲାଣି। ଏହି ସଂସ୍ଥା ଓଡ଼ିଶାରେ ପରୀକ୍ଷା ପରିଚାଳନା କଲେ କୋଟି କୋଟି ଟଙ୍କାରେ ଚାକିରି ବିକ୍ରି କରିବ, ଫଳରେ ପୋଲିସ ଲାଞ୍ଚୁଆ ହେବ ବୋଲି କଂଗ୍ରେସ କହିଛି। ତୁରନ୍ତ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ସବୁଠି ଜୋରଦାର ବିରୋଧ ହେବ ବୋଲି ଯୁବ ଛାତ୍ର କଂଗ୍ରେସ ଚେତାବନୀ ଦେଇଛି।
ସରକାର ବା ଫରେଷ୍ଟର ଫରେଷ୍ଟ ଗାର୍ଡରେ 40 ଜଣ ପିଲାଙ୍କୁ ମେରିଟ୍ ଲିଷ୍ଟରୁ ବାଦ ଦେଲେ, ଆଉ କ'ଣ ପ୍ରମାଣ ଦରକାର? ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେତେ ତମାମ ପରୀକ୍ଷା ହେଇଛି, ସବୁ ପରୀକ୍ଷାରେ ନିଯୁକ୍ତି ଦୁର୍ନୀତି ହେଇଛି। ଏଇ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ ଦାୟିତ୍ୱ ଦେଇ ସରକାର ନିଯୁକ୍ତି ଦୁର୍ନୀତି କରୁଛନ୍ତି। ଆମେ ବାରମ୍ବାର ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଏହାର ଜୁଡ଼ିସିଆଲ ଇନକ୍ୱାରି ନ ହୁଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ରୂପ ନେବ।
ଦିନ ରାତି ପରୀକ୍ଷା କରନ୍ତୁ, ତାଙ୍କୁ ଲାଭ ନାହିଁ। 2019 BITS exam paper leak, CBI ଦ୍ୱାରା 6 ମାସ ତିହାର ଜେଲରେ। 2023 Gujarat Panchayat service exam question paper leak, ଚାକିରି ବିକ୍ରି, ଏଟିଏସ୍ ଦ୍ୱାରା 6 ମାସ jail. HURL exam December 2024, Delhi exam question paper leak ପ୍ରକଟ ହେଲା, ଚାକିରି ଅନିୟମିତ ହେଲା, ପରୀକ୍ଷା ନିମିତ୍ତ ହେଲା।
ପଞ୍ଚାୟତ ନିର୍ବାଚନ ପାଇଁ ପଡ଼ିଲା ଆଜିଠୁ ମୂଳଧିଆ। ନେତାକର୍ମୀ ହୋଇଛନ୍ତି ଏକାଠି, ପଣ କରିଛନ୍ତି କଂଗ୍ରେସ ସଂଗଠନକୁ ବ୍ୟାପକ କରିବା ପାଇଁ। ତେବେ ଦେଖାଯାଉ ଭକ୍ତଙ୍କର ଏ ଯେଉଁ ବ୍ଲୁ ପ୍ରିଣ୍ଟ ବା ରୋଡ଼ମ୍ୟାପ୍ କେତେ ଫଳପ୍ରଦ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଖଇନି ପାଇଁ ବାପାକୁ ମାଗିଲା ପଇସା, ହେଲେ ଖୁଚୁରା ନଥିଲା। ଖୁଚୁରା କଲେ ଦେବି ବୋଲି କହିଲେ ବାପା, ହେଲେ ପୁଅର ରାଗ ପଞ୍ଚମକୁ ଉଠିଗଲା। ଫାର୍ସା ଆଣି ଗୋଟିଏ ଚୋଟରେ 70 ବର୍ଷୀୟ ବାପର ଗଣ୍ଡିମୁଣ୍ଡ ଅଲଗା କରିଦେଇଛି 40 ବର୍ଷୀୟ ପୁଅ ଶମ୍ଭୁ ସିଂ। କଟାମୁଣ୍ଡ ନେଇ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମୟୂରଭଞ୍ଜ ଚାନ୍ଦୁଆ ଥାନା ଅନ୍ତର୍ଗତ ଠାକୁରାସାହି ଗାଁରେ ଘଟିଛି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ।
ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଠାରୁଆ ସାହି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ବାପାକୁ ଫାର୍ସାରେ ହାଣିଲା ପୁଅ, ଗୋଟେ ଚୋଟରେ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଛି। ବାପାର କଟା ମୁଣ୍ଡ ନେଇ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ ପୁଅ ଶମ୍ଭୁ ସିଂ। ଖଇନି ପାଇଁ 70 ବର୍ଷୀୟ ବାପା ବାଇଦର ସିଂଙ୍କୁ 10 ଟଙ୍କା ମାଗିଥିଲା 40 ବର୍ଷୀୟ ପୁଅ ଶମ୍ଭୁ ସିଂ। ହେଲେ ଖୁଚୁରା ନାହିଁ, ଖୁଚୁରା କଲେ ଦେବି ବୋଲି କହିଥିଲେ ବାଇଧର। ନ ଦେବାକୁ କହିନଥିଲେ କି ନାହିଁ ବୋଲି ମଧ୍ୟ କହିନଥିଲେ। ହେଲେ ପୁଅ ଶମ୍ଭୁ ସିଂର ରାଗ ପଞ୍ଚମକୁ ଉଠିଗଲା। ରାଗ ଏତେ ଉପରକୁ ଉଠିଗଲା ଯେ ଶମ୍ଭୁ ଚିହ୍ନି ପାରିଲାନି ରକ୍ତ ସମ୍ପର୍କ, ଚିହ୍ନି ପାରିଲାନି ତାର ଜନ୍ମ କଲା ବାପାକୁ। ଖିଆପିଆ ସାରି ସମସ୍ତେ ଶୋଇବାକୁ ଯିବାବେଳେ ଫାର୍ସା ଧରି ଶୋଇଥିବା ବାପା ପାଖକୁ ଚାଲି ଆସିଥିଲା। ନିଦରୁ ଉଠାଇ କରିଥିଲା ଅତର୍କିତ ଆକ୍ରମଣ। ଗୋଟେ ଚୋଟରେ ବାପାର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଛି ଶମ୍ଭୁ।
ଶମ୍ଭୁ ବୋଲି ପିଲା, ସେ ତା ବାପାକୁ ହାଣି ଦେଇଛି ବୋଲି ରିପୋର୍ଟ ହେଇଥିଲା। ତାଙ୍କର ମା ରିପୋର୍ଟ କରିଥିଲେ। ସେଇ କେସ୍କୁ ବେସ୍ କରିକି ଆମେ ଅଲରେଡି ସେ ଆକ୍ୟୁଜକୁ ଆପ୍ରେହେଣ୍ଡ କରିଛୁ, ଆଉ ସେ ଯୋଉ ୱିପନ୍ ଅଫେନ୍ସ ମଧ୍ୟ ସିଜ୍ ହେଇଛି।
ଶମ୍ଭୁ ଯେତେବେଳେ ଫାର୍ସା ଧରି ବାହାରିଲା, ସେତେବେଳେ ତା ସ୍ତ୍ରୀଙ୍କୁ ମଧ୍ୟ ସେ ଧମକାଇଥିଲା। ସ୍ୱାମୀ ବାଇଧରଙ୍କୁ ରକ୍ଷା କରିବାକୁ ଧାଇଁ ଯାଇଥିଲେ ତାଙ୍କ ସ୍ତ୍ରୀ ବୁଦ୍ଧିନୀ ସିଂ। ମାଆକୁ ମଧ୍ୟ ହାଣିଦେବାକୁ ଉଦ୍ୟମ କରିଥିଲା ଶମ୍ଭୁ, ହେଲେ ଅଳ୍ପକେ ବର୍ତ୍ତିଗଲେ ବୁଦ୍ଧିନୀ।
ଘଟଣା କ'ଣ କିଛି ନାହିଁ, 10 ଟଙ୍କା ପଇସା ମାଗୁଥିଲା ଖଇନି ଖାଇବୁ ବୋଲି। ଟିକେ କହୁଛି ନାଇଁ, ଚେଞ୍ଜ ପଇସା ଦେବିନି, ପରେ ଚେଞ୍ଜ କଲେ ଦେବି। ମୋତେ ବି ମାରିବା ପାଇଁ ଆଶା କରିଥିଲା। ମୋତେ ନ ପାରିଲେ ମୋର ସ୍ୱାମୀକି ମାରିଲା ହେଇଛି। କ'ଣ କରିବି, ଆଉ ତାକୁ ଫେରାର କରିଦିଅ, ଫେରାର କରିଦିଅ, ଟିକେ ନ ଛାଡ଼ୁ।
ପଇସା ପତ୍ର ଏମିତି 10-20 ଟଙ୍କା ମାଗନ୍ କି 50-100 ଟଙ୍କା ମାଗନ୍, ଯେ ପୁରା ଏମିତି 1000 2000 ମୋତେ ଦିଅ ନହେଲେ ମାରିବି ପିଟିବି, ସେମିତି କେବେ କହିନାହାନ୍ତି ଆଗରୁ। ହଠାତ୍ ରାତିରେ ତାଙ୍କର ମୁଣ୍ଡଟା କିସ ହେଲା, ବହୁତ ବାଡ଼େଇଲେ ଏଇଠି। ତାପରେ ଏମିତି ସେ ଯେଉଁ ଟାଙ୍ଗିଆଟା ବାହାର କରିକି ସିଆଡ଼େ ମୋତେ ଘରୁ ବାହାର କରିଦେଲେ ଆଗେ, ତୁମେ ରହିବ ନା ମୁଁ ଘରୁ ବାହାରିବ ସେମିତି କହିଲେ। ତାପରେ ମୁଁ ଡରିକି ବାହାରିକି ଗଲି।
ସ୍ୱାର୍ଥବାଦୀ ମଣିଷ ସ୍ୱାର୍ଥ ପାଇଁ ଚିହ୍ନି ପାରିଲାନି ନିଜ ରକ୍ତକୁ। ସାମାନ୍ୟ 10 ଟଙ୍କା ପାଇଁ ପୁଅ ନିଜ ବାପର ମୁଣ୍ଡ କାଟି ହତ୍ୟା କରିଦେଲା। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେଶ ସ୍ୱାଧୀନ ହେବାର 78 ବର୍ଷ ବିତିଲାଣି, ହେଲେ ଏମିତି ବି ଅଞ୍ଚଳ ଅଛି ସେଠି ବିକାଶର ଛାଇ ପଡ଼ିବା ସାତ ସପନ। ସାମାନ୍ୟତମ ମୌଳିକ ସୁବିଧା ସୁଯୋଗ ମଧ୍ୟ ଲୋକଙ୍କୁ ମିଳିପାରି ନାହିଁ। ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ, ଆଉ ଗାଁର ସବୁ ଘର ମାଟି ଏବଂ ଖପର। ସ୍କୁଲ ଅଛି, ହେଲେ ସାର୍ ଠିକ୍ ସମୟରେ ଆସୁନାହାନ୍ତି। ପିଇବା ପାଣି ପାଇଁ କିଛି କମ୍ ସମସ୍ୟାର ସାମ୍ନା କରୁନାହାନ୍ତି ଲୋକେ। ଆସନ୍ତୁ ଯିବା ବଲାଙ୍ଗୀର ତୁରେକେଲା ଗାଁର ଝରଣୀପଦର ଗାଁ, ଦେଖିବା କେମିତି ଅଛି ଗାଁର ହାଲ ଏବଂ କେମିତି ଅଛି ଲୋକଙ୍କ ହାଲ।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକର ଝରଣୀପଦର ଗାଁ, ମାଓ ପ୍ରବଣ ଅଞ୍ଚଳ।
ଗାଁକୁ ଯିବାକୁ ହେଲେ ଜଙ୍ଗଲ ଦେଇ ଖାଲଖମା ହୁଡ଼ା ରାସ୍ତାରେ ଯିବାକୁ ପଡୁଛି। ଗାଁର ଗୋଟିଏ ଦୁଇଟି ଘରକୁ ଛାଡ଼ିଦେଲେ ଆଉ ସବୁ ମାଟି ଓ ଛପର ଘର। ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ଅବସ୍ଥା କହିଲେ ନ ସରେ। କୌଣସି ରୋଗୀ କିମ୍ବା ଗର୍ଭବତୀଙ୍କୁ ମୁଖ୍ୟ ରାସ୍ତା ଯାଏ ନେବାକୁ ହେଲେ ଖଟିଆ ହିଁ ପାଲଟିଯାଏ ମାଧ୍ୟମ। ପିଚୁ ରାସ୍ତାକୁ ଗଲା ପରେ ହିଁ ମିଳିଥାଏ ଆମ୍ବୁଲାନ୍ସ। ଗାଁର ପୁଳା ପୁଳା ସମସ୍ୟା ନେଇ ଲୋକେ ବହୁବାର ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ହେଲେ କିଏ ଶୁଣିଲେ ତ?
ପାଏନ୍ ନେଇ, କେନ୍ ନି, ଇଟା ଖାଇବାକେ ମିଲବାର୍ ନି, ସଡ଼କ ନେଇ, କିଛିଟା ନି ମିଲବାର୍ ଆଜ୍ଞା। ପାଏନ୍ ନଲ୍ ଗୁଟେ ଆସୁ ଆରୁ ପାନିର୍ ଗୁଲଗୁଲା, ସବୁଥିରେ ଗୁଲଗୁଲା ନା।
ସମସ୍ୟା ଆମର ଝରନିପଦର ଗାଁର ତ ଅନେକ କିଛି ଅଛି ଆଜ୍ଞା। ଦେଖୁନ୍, ସର୍ବପ୍ରଥମେ ଆମକେ ରାସ୍ତା ଟିକେ ଖରାପ ଅଛି ସାର୍, ରାସ୍ତା ବିଲକୁଲ ନାଇଁ ନା। ପାଣି ବି ଗାଧବାର୍ ଲାଗି 6 ମାସ ହଉଛେ ଆଉ 6 ମାସ ନାଇଁ ହେବାର୍। ନଲକୁଆଁ ଅଛେ, ନଲକୁଆଁ ବି 6 ମାସ ପାଣି ହଉଛେ ଆରୁ 6 ମାସ ନାଇଁ ହେବାର୍।
ଝରଣୀପଦର ଗାଁରେ କେବଳ ରାସ୍ତା ସମସ୍ୟା ନୁହେଁ, ଏଠି ନାହିଁ ନାହିଁରେ ଚାଲିଛି ସବୁକିଛି। ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। 4 କିଲୋମିଟର ଦୂରରେ ଥିବା ରହେନଭଟା ଗାଁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ମାସେ 2 ମାସରେ ଥରେ ଆସି ପିଲାଙ୍କୁ ଶୁଖିଲା ଖାଦ୍ୟ ଦେଇଯାଉଛନ୍ତି। 30 ପରିବାର ରହୁଥିବା ଏହି ଗାଁରେ ରହିଛି ମାତ୍ର 2ଟି ନଳକୂପ। 6 ମାସ ପାଣି ବାହାରିଲେ ଆଉ 6 ମାସ ବନ୍ଦ। ମାତ୍ର 2ଟି ପରିବାର ଆବାସ ଯୋଜନାରେ ଘର ପାଇଛନ୍ତି। ଅନ୍ୟ ସମସ୍ତେ ମାଟି ଝାଟିର ଛପର କୁଡ଼ିଆ ଘରେ ରହୁଛନ୍ତି। ଗାଁରେ ସ୍କୁଲ ଅଛି, ହେଲେ ସେଠାରେ ନିଯୁକ୍ତି ପାଇଥିବା ଶିକ୍ଷକ ନିଜ ଇଚ୍ଛାରେ ଆସୁଛନ୍ତି। ଫଳରେ ପିଲାଏ ଅଧାରୁ ପାଠ ଛାଡ଼ି ବୁଲୁଛନ୍ତି। କାମଧନ୍ଦା ନଥିବାରୁ ଅଧିକାଂଶ ଲୋକେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ନିର୍ବାଚନ ବେଳେ ନେତାଏ ଭୋଟ ପାଇଁ ଆସନ୍ତି ଆଉ ପୁଳା ପୁଳା ପ୍ରତିଶ୍ରୁତିରେ ଝରଣୀପଦର ଗାଁ ଲୋକଙ୍କୁ ପୋତି ଦିଅନ୍ତି। ଜିତିବା ପରେ ସେମାନଙ୍କ ଛାଇ ଝରଣୀପଦର ଗାଁ ଲୋକେ ଏଯାଏଁ ଦେଖିନଥିବା କହିଛନ୍ତି।
150 ବର୍ଷ ହେଲାନ, ମରି ଯେସୁ ନା, ରାସ୍ତା ନେବା ପାଣି ଟିକେ ଅସୁବିଧା। ଭୋଟ ମାଗବା ପତେ ହେତ୍କି ହେ, ଭୋଟ ସରିଗଲେ ଆରୁ କୁକୁର ବି ନି ଶୁଣବାର୍ ନା। ରାସ୍ତା ନି, ପାଣି ନି, କିଛି ନି, କିଛି ନି ହେଲା।
ଗାଁ ଖୋଲି ଏମିତି ଅବସ୍ଥା ପଡ଼ିଛେ ବୁଝିଲ କି ନା? ଆର୍ ରୋଡ଼ ନେଇ ଖୁବ୍ ଅସୁବିଧା, ଦୁଃଖେ ସୁଖେ କୌଣସି ଆର୍ ଯାଇ ନି ପାରୁଛୁଁ ଆମେ। ଆର୍ ପାଣି ନେଇ ନିଷ୍ପତ୍ତି ନେଇ ନା ଏରିଆରେ। 2 ମାସ ଯଦି ବୋରିଂ ଚାଲିଲା ବେଲେ 6 ମାସ ବନ୍ଦ ହେଇଯାଉଛେ।
କେନ୍ଦ୍ର ହେଉ ଅବା ରାଜ୍ୟ, ବିକାଶର ବାଜା ବଜାଇବାରେ ସମସ୍ତେ ବ୍ୟସ୍ତ। ମାଳ ମାଳ ଯୋଜନା ବି ରହିଛି, ହେଲେ ସତେ ଯେମିତି ଏସବୁ ଝରଣୀପଦର ଗାଁ ଲୋକଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଏଠି କହିବା କାହାକୁ, ଶୁଣିବ ବା କିଏ? ବଲାଙ୍ଗୀର ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Trump ଦେଲେ ଟାରିଫ ଧମକ। ଏପ୍ରିଲ 2 ତାରିଖରୁ ଭାରତୀୟ ଉତ୍ପାଦ ଉପରେ ସମାନୁପାତିକ ଟାରିଫ ଲଗାଇବ ଆମେରିକା। ସେପଟେ ଚୀନ କହିଲା, ଟାରିଫ ୱାର ହେଉ କି ଟ୍ରେଡ୍ ୱାର, ଆମେରିକା ସହିତ ସବୁ ପ୍ରକାର ଯୁଦ୍ଧ ପାଇଁ ଶେଷ ଯାଏଁ ପ୍ରସ୍ତୁତ ବେଜିଂ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
2036 ବିକଶିତ ଓଡ଼ିଶା ଭିଜନ ନେଇ ତିଆରି ହେବ ଗ୍ରେଟର ଭୁବନେଶ୍ୱର। ପିପିଲି, ଖୋର୍ଦ୍ଧା, ଜଟଣୀ, କଟକକୁ ମିଶାଇ ତିଆରି ହେବ ଗ୍ରେଟର ଭୁବନେଶ୍ୱର। ଗ୍ରେଟର ଭୁବନେଶ୍ୱର ସହିତ ଯୋଡ଼ିବ ପୁରୀ, କୋଣାର୍କ, ପାରାଦୀପ। ସବୁ ସହରକୁ ସଂଯୋଗ କରିବା ପାଇଁ ରିଙ୍ଗ ରୋଡ୍ ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଟାଉନ୍ ପ୍ଲାନିଂ ସ୍କିମ୍ରେ ପ୍ରଥମେ ଭୁବନେଶ୍ୱର ଉପକଣ୍ଠରେ ଥିବା ଅଞ୍ଚଳକୁ ବିଏମ୍ସିରେ ସଂଯୋଗ କରାଯିବ, ଯାହାକୁ ନେଇ ଗ୍ରେଟର ଭୁବନେଶ୍ୱରର ପ୍ଲାନ୍ କରାଯାଇଛି। ଖୁବ୍ ଶୀଘ୍ର ଏହାର ମ୍ୟାପ୍ ମଧ୍ୟ ଜାରି କରାଯିବ। ସମ୍ବଲପୁର, ରାଉରକେଲା ଏବଂ ପୁରୀରେ ହେବ ପୌର ନିର୍ବାଚନ। ହାଇକୋର୍ଟର ଶୁଣାଣି ପରେ ହେବ ନିର୍ବାଚନ ପ୍ରକ୍ରିୟା। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି ବୋଲି କହିଛନ୍ତି ମନ୍ତ୍ରୀ। ଗତ 11 ବର୍ଷ ହେବ ପୌର ନିର୍ବାଚନ ବନ୍ଦ ଥିଲା। ବିଜେଡି ସରକାର ବେଳେ ବର୍ଷ ବର୍ଷ ଧରିକି ବନ୍ଦ ଥିଲା ପୌର ନିର୍ବାଚନ। ହେଲେ ପୁଣି ଥରେ ନିର୍ବାଚନ କରିବାକୁ ସରକାର ଯୋଜନା କରୁଛନ୍ତି। ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ରାୟ ଆସିବା ପରେ ସରକାର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବେ। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ରହିଛି, ସରକାର ତାହା କରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଗତ 11 ବର୍ଷ ହେବ ସମ୍ବଲପୁର, ରାଉରକେଲାରେ ପୌର ନିର୍ବାଚନ ବନ୍ଦ ରହିଛି। ବିଜୁ ଜୟନ୍ତୀରେ ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ ଉଦ୍ୟମ ହୋଇଥିଲା। ବିମାନ ବନ୍ଦରର ନାଁ ପରିବର୍ତ୍ତନ ପାଇଁ ଉଦ୍ୟମ ହେଉଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
1993ରୁ ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳିତ ହେଉଛି, କିନ୍ତୁ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରୁ ତାରିଖ ବଦଳାଇ ଦିଆଗଲା। ତେବେ ତାରିଖ ବଦଳାଇ ପାରିବେ, କିନ୍ତୁ ଲୋକଙ୍କ ଭଲ ପାଇବା ନୁହେଁ ବୋଲି କହିଛନ୍ତି ନବୀନ। ବିଜୁ ଲିଗାସି ଲିଭାଇବାକୁ ବିଜେପି ଉଦ୍ୟମ କରୁଛି ବୋଲି ନବୀନ କହିଛନ୍ତି। ବିଜେପି ସରକାରଙ୍କୁ ନବୀନ ପଟ୍ଟନାୟକ ପଚାରିଛନ୍ତି ପ୍ରଶ୍ନ। ପାରାଦୀପ ପୋର୍ଟ, ନିଟ୍, ରାଉରକେଲା ବନ୍ଦ କରିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ସରକାର ଆସିବ ଏବଂ ଯିବ ଗୋଟେ ପ୍ରକ୍ରିୟା, କିନ୍ତୁ ଇତିହାସ ବଦଳାଇବାକୁ କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିଜୁ ଜୟନ୍ତୀକୁ ନେଇ ରାଜନୀତି ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜୁ ବାବୁ ସମ୍ମାନଜନକ ବ୍ୟକ୍ତି, ପୂଜ୍ୟ ପୂଜା ହେବା ଦରକାର। ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯିବା କଥା ସେଥିରେ କମ୍ କରାଯିବନି। ଇତିହାସକୁ ଆମେ ବଦଳାଇନୁ, ଇତିହାସର ସମୀକ୍ଷା କରୁଛୁ। ଇତିହାସ ଆମ ପାଇଁ ପ୍ରେରଣାର କେନ୍ଦ୍ରବିନ୍ଦୁ ବୋଲି ମନମୋହନ କହିବା ସହିତ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି 24 ବର୍ଷ ଶାସନରେ ଥିଲା, 15 ବର୍ଷ ଏକାକୀ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଗଞ୍ଜାମ ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀଠାରେ ଥିବା ମାଛଧରା ଜେଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଜେଟିରେ ଦିନକୁ ଦିନ ବାଲି ଭର୍ତ୍ତି ହେଉଥିବା ଯୋଗୁଁ ମାଛ ମାରିବା ପାଇଁ ମତ୍ସ୍ୟଜୀବୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଦୀର୍ଘ ବର୍ଷ ହେବ ଜେଟିରୁ ବାଲି ଖନନ ହେଉନଥିବା ବେଳେ କୌଣସି ଆନୁଷଙ୍ଗିକ ସୁବିଧା ମଧ୍ୟ ନାହିଁ। ଜେଟିରେ ରହିଥିବା କୋଠାଗୁଡ଼ିକ ଭାଙ୍ଗି ଯାଇଥିବା ଯୋଗୁଁ ଖୋଲା ଆକାଶ ତଳେ ମାଛକୁ ଶୁଖାଇ ଶୁଖୁଆ କରୁଛନ୍ତି ଲୋକେ। ଆଉ ସେପଟେ ସମୁଦ୍ର ଗାଁ ଆଡ଼କୁ ମାଡ଼ି ଆସୁଥିବାରୁ ପଥର ବନ୍ଧ ନିର୍ମାଣ କରିବା ନେଇ ବାରମ୍ବାର ଦାବି ହୋଇଆସୁଛି। ପ୍ରଶାସନ ଏସବୁ ଦାବି ପ୍ରତି ଦୃଷ୍ଟି ନଦେଲେ ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବା ବୋଲି ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀ।
ତୁରନ୍ତ ଜେଟି ଖନନ ସାଙ୍ଗକୁ ପଥର ବନ୍ଧ ନିର୍ମାଣ କର, ନଚେତ୍ ଆସନ୍ତା 25ରୁ ଜୋରଦାର ହେବ ଆନ୍ଦୋଳନ। ଏଭଳି ଚେତାବନୀ ଦେଇଛନ୍ତି ଗଞ୍ଜାମ ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ସମେତ ପ୍ରାୟ 10 ଖଣ୍ଡ ଗାଁର ମତ୍ସ୍ୟଜୀବୀ। ଆର୍ଯ୍ୟପଲ୍ଲୀରେ ଥିବା ଜେଟିକୁ 1993 ଜାନୁଆରୀ 22ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ, ଯାହା ମତ୍ସ୍ୟଜୀବୀଙ୍କୁ ମାଛ ମାରିବାରେ ବେଶ୍ ସୁବିଧା ଦେଉଥିଲା। ଜେଟିରେ ମାଛ ଧରା ଡଙ୍ଗା ରଖିବା, ଗୋଦାମ ଗୃହ ସହ ସମସ୍ତ ପ୍ରକାରର ଆନୁଷଙ୍ଗିକ ସୁବିଧା ଥିଲା। କିନ୍ତୁ ଜେଟି ଏବେ ଜରାଜୀର୍ଣ୍ଣ। ଏହି ଜେଟିରୁ ଦୈନିକ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳର ବ୍ୟବସାୟୀ ମାଛ ନେଇଥାନ୍ତି। ମାଛ ସହ ଏଠାରେ ପ୍ରସ୍ତୁତ ଶୁଖୁଆ ମଧ୍ୟ ବାହାରକୁ ରପ୍ତାନୀ ହୋଇଥାଏ। କିନ୍ତୁ ଜେଟିର ସମସ୍ୟା ଏବେ କହିଲେ ନ ସରେ। ଜେଟିରୁ ସମୁଦ୍ରକୁ ଡଙ୍ଗା ନେବାରେ ବହୁ ଅସୁବିଧା ହେଉଛି, କାରଣ ଜେଟିରୁ ସମୁଦ୍ରକୁ ଯିବା ପାଇଁ ଥିବା ମୁହାଣ ଧୀରେ ଧୀରେ ପୋତି ହେବାରେ ଲାଗିଛି। ମୁହାଣ ଅଧା ରାସ୍ତାରେ ଡଙ୍ଗା ରଖି ମାଛ ବୋହି ଜେଟିକୁ ଆଣୁଛନ୍ତି ମତ୍ସ୍ୟଜୀବୀ। ସେହିଭଳି ମତ୍ସ୍ୟଜୀବୀଙ୍କ ପାଇଁ ଜେଟିରେ ଆଲୋକର ସୁବିଧା ନଥିବା ବେଳେ ପାନୀୟ ଜଳ, ଶୌଚାଳୟ ବି ନାହିଁ। ଦିନ ଥିଲା ଆର୍ଯ୍ୟପଲ୍ଲୀ ଗାଁଠାରୁ 2 କିଲୋମିଟର ଦୂରରେ ଥିଲା ସମୁଦ୍ର, ଏବେ କିନ୍ତୁ 50 ମିଟର ଦୂରରେ। ପଥର ବନ୍ଧ ପାଇଁ 50 କୋଟି ଓ ଫିସିଂ ହାର୍ବର ନିର୍ମାଣ ପାଇଁ 300 କୋଟି ଟଙ୍କା ମଞ୍ଜୁର ହୋଇଥିବା ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ଏଯାଏଁ କାମ କାଣିଚାଏ ଆରମ୍ଭ ହୋଇନାହିଁ।
ଜେଟି ଭିତରେ ଯଦି 30,000 ପରିବାର ନିର୍ଭର କରୁଥିଲେ, ଯଦି ଏ କନାନ ଭିତରେ ଯଦି ଜେଟି ହବନି, ଜେଟି ଖୋଲା ହବନି, ବାଧ୍ୟ ହେଉଛନ୍ତି ସେମାନେ ଯାଇକି ବାହାର ରାଜ୍ୟକୁ ମାଛ ମାରିବା ପାଇଁ। ସେ ଅଞ୍ଚଳରେ ବହୁତ ସମସ୍ୟା ହେଉଛି, ସେଠି ମୃତ୍ୟୁବରଣ କରୁଛନ୍ତି। ତାପରେ ଗୋପାଳପୁର ପୋର୍ଟ ସାଉଥ ସାଇଡ୍ ଯେତେବେଳେ ମାନେ ପୋର୍ଟ ଗଲା, ଆମ ନର୍ଥ ସାଇଡ୍ରେ ଯୋଉ କୂଳ ଥିଲା, ମାନେ 2 କିଲୋମିଟର ପର୍ଯ୍ୟନ୍ତ ଆମର କୂଳ ଥିଲା, ଜାଉଁ ଗଛ ଥିଲା, ସବୁ ଥିଲା। କିନ୍ତୁ ଯେତେବେଳେ ସେ ପୋର୍ଟ ନିର୍ମାଣ ହେଲା ପରେ ସମ୍ପୂର୍ଣ୍ଣ ଭାବେ କୂଳ ଖାଇକି ଜାଉଁ ଗଛ ପରିବେଶଟାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଲାନି।
ଯେଉଁ ପଥରବନ୍ଧା ୱାଲ୍ ହେଇଛି, 50 କୋଟି ସାଙ୍ଗସନ୍ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ। ଆଉ 300 କୋଟି ପ୍ରୋଜେକ୍ଟ ଯେଉଁ ଆମର ଫିସିଂ ହାର୍ବର ପାଇଁ ହେଇଛି, ସେଇଟା ମଧ୍ୟ ବନ୍ଦ ହେଇକି ପଡ଼ି ରହିଛି। ଏପଟ କହିବାକୁ ଗଲେ କିଛି ଡ୍ରେଜିଂ କରୁନି ପୋର୍ଟ, ମାନେ ଲୋକ ଡଙ୍ଗା ଯିବା ଆସିବା ବହୁତ ଅସୁବିଧା ହେଉଛି।
ଏଠି ବାଲି ସବୁ ସିଆଡ଼େ ସେପଟେ ପଳେଇ ଯାଉଛି, ଯେହେତୁ ଏଇଟା ଖାଲ ହେଇଯାଉଛି ପୁରା। ଏବେ ବର୍ତ୍ତମାନ 50 ମିଟର ଦୂରରେ ଅଛି। ବହୁତ ଆମକୁ ଆଗକୁ ବହୁତ ଅସୁବିଧା। ଆଉ ମୁଁ ଅଳ୍ପ ଦିନ ଭିତରେ ଆମେ ଭାବୁଛୁ ଆମ ଗାଁକୁ ଭସେଇକି ସବୁ ନେଇଯିବ।
ଜେଟି ଉପରୁ 10ରୁ ଅଧିକ ଗାଁର 30,000ରୁ ଅଧିକ ମତ୍ସ୍ୟଜୀବୀ ନିର୍ଭର କରନ୍ତି। କିନ୍ତୁ ଏବେ ତାହା ସେମାନଙ୍କ ପାଇଁ ସମସ୍ୟା ହୋଇଛି। ଗୋଦାମ ଘରଗୁଡ଼ା ଭାଙ୍ଗିରୁଜି ଗଲାଣି। ସେପଟେ ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ମତ୍ସ୍ୟଜୀବୀଙ୍କ ସୁବିଧା ପାଇଁ କୌଣସି ପଦକ୍ଷେପ ନେଉନି।
କେତେବେଳେ ବନ୍ଦରର ନାଁ ବଦଳାଯାଉଛି ତ ଆଉ କେତେବେଳେ ମାଲିକାନା ବଦଳୁଛି, କିନ୍ତୁ ମତ୍ସ୍ୟଜୀବୀଙ୍କ ଭାଗ୍ୟରେ ପରିବର୍ତ୍ତନ ହେଉନି। ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ ନହେଲେ ଆସନ୍ତା 25 ତାରିଖରେ ଗୋପାଳପୁର ପୋର୍ଟରେ ତାଲା ପକାଇ ଆନ୍ଦୋଳନ କରିବା ସହ ଜିଲ୍ଲାପାଳଙ୍କ ଅଫିସ ଘେରିବାକୁ ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀ।
ବିଭିନ୍ନ ସମୟରେ ବିଭିନ୍ନ ପୋର୍ଟର ତାଙ୍କର ବିଜନେସ୍ ଆରମ୍ଭ କରୁଛନ୍ତି। କେତେବେଳେ କମ୍ପାନୀ ଚେଞ୍ଜ ହେଉଛି, କେତେବେଳେ ଅନର ଚେଞ୍ଜ ହେଉଛନ୍ତି, କେତେବେଳେ ତାଙ୍କର କିଛି ଗତିବିଧି ଠିକ୍ ନାହିଁ, ଯେଉଁଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଜିଲ୍ଲା ପ୍ରଶାସନ, ପୋର୍ଟ କର୍ତ୍ତୃପକ୍ଷ ଦୁଇ ଦୁଇ ଥର ଏମଓ କଲେ ମଧ୍ୟ କିଛି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ଅଣ୍ଟା ଭିଡ଼ି ବାନ୍ଧିଲୁ। ଗଞ୍ଜାମ ଜିଲ୍ଲା ସବୁ ଡାକିରି, ଗଞ୍ଜାମ ଜିଲ୍ଲା ସବୁ ଏକତ୍ର ହେଇକିରି ଆମେ ଧାରଣା ଦେବାକୁ ବାଧ୍ୟ ହବୁ।
10 ଖଣ୍ଡ ଗାଁର ମତ୍ସ୍ୟଜୀବୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ମୁହାଣ ଖନନ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପଲବ୍ଧ କରାଇବାକୁ ଦାବି ହେଉଛି। ବ୍ରହ୍ମପୁରରୁ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ପ୍ରବଳ ଉତ୍ସାହ ମଧ୍ୟରେ ବିଜୁ ଜୟନ୍ତୀ ପାଳିତ ହୋଇଥିବା ବେଳେ ଯାଜପୁରରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ନିକଟରେ ଯେଉଁ ଯଯାତି କେଶରୀ ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଜି ଠିକ୍ ସେହି ମେଡିକାଲ କଲେଜ ସମ୍ମୁଖରେ ହିଁ ନିର୍ମିତ ବିଜୁବାବୁଙ୍କ 43 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତି ନିକଟରେ ବିଜେଡି ନେତାମାନେ ଏକାଠି ହୋଇ ବିଜୁବାବୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରୀତିରଞ୍ଜନ ଘଡ଼ାଇ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ପ୍ରମୀଳା ମଲ୍ଲିକ, ପ୍ରତାପ ଜେନା, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ସମେତ ବହୁ ବିଧାୟକ ଏବଂ ସାଂସଦମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ନେତାମାନେ ଚେତାଇ ଦେଇଛନ୍ତି ଯେ ବିଜୁବାବୁଙ୍କୁ ଯେଉଁଭଳି ଭାବରେ ସମ୍ମାନିତ କରିଛନ୍ତି ବିଜେପି ସରକାର, ଆଗାମୀ ଦିନରେ ଲୋକେ ତାର ଜବାବ ଦେବେ।
କିନ୍ତୁ ଏମାନଙ୍କର ବୁଦ୍ଧିକୁ ଯେହେତୁ ପୋକ ଖାଉଛି, ବିଶେଷ କରି ବିଜୁବାବୁଙ୍କ ଭଳିଆ ଜଣେ ଉତ୍ତୁଙ୍ଗ ପୁରୁଷ, ତିନିଟା ଦେଶର ଯିଏ ସର୍ବୋଚ୍ଚ ସମ୍ମାନ ପାଇଛନ୍ତି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଦିନଟାକୁ ଆଜି ସେମାନେ ଛୁଟି ଦିନଟାକୁ ବାତିଲ କରିଦେଲେ।
ପ୍ରବାଦ ପୁରୁଷଙ୍କର 109ତମ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଆମେ ସ୍ମରଣ କରିବା ତାଙ୍କର କୃତିତ୍ୱ, ଏ ଜାତି ପ୍ରତି ତାଙ୍କର ମହାର୍ଘ ଅବଦାନ ଏବଂ ଯାଜପୁର ବିକାଶର ଗାଥା।
ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ନେତାଙ୍କୁ ସହଯୋଗ କରିଥିବା ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ସେଭଳି ବୀର, ସେଭଳି ବ୍ୟକ୍ତିତ୍ୱ ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ।
କୌଣସି ପରିସ୍ଥିତିରେ ଭାରତକୁ ଛଡ଼ାଯିବ ନାହିଁ କି ଭାରତ ଛାଡ଼ ପାଇବ ନାହିଁ। ଆମେରିକୀୟ ଉତ୍ପାଦ ଉପରେ ଭାରତ ସରକାର ଯେଉଁଭଳି ଟାରିଫ ଲଗାଇଛନ୍ତି, ଠିକ୍ ସେହିଭଳି ସମାନ ପରିମାଣର ଟାରିଫ ଲଗାଇବ ଆମେରିକା। ଆମେରିକା କଂଗ୍ରେସକୁ କରିଥିବା ପ୍ରଥମ ସମ୍ବୋଧନରେ ଏକଥା କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପ୍ରିଲ 2 ତାରିଖରୁ ଭାରତୀୟ ଉତ୍ପାଦ ଉପରେ ଟାରିଫ ଲାଗୁ କରିବ ଆମେରିକା। ଟ୍ରମ୍ପଙ୍କ କହିବା କଥା, ଆମେରିକୀୟ ଉତ୍ପାଦ ଉପରେ ବହୁ ଦେଶ ମନ ଇଚ୍ଛା ଟାରିଫ ଲାଗୁ କରୁଛନ୍ତି। ଭାରତ ସର୍ବାଧିକ ଟାରିଫ, ଏପରିକି 100% ଉପରେ ଟାରିଫ ଲଗାଉଛି। ଚୀନ, ମେକ୍ସିକୋ ଏବଂ କାନାଡା ଉତ୍ପାଦ ଉପରେ ଆମେରିକା ଅତିରିକ୍ତ ଟାରିଫ ଲାଗୁ କରିସାରିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଦେଶ ଏବଂ ୟୁରୋପୀୟ ଦେଶ ଉପରେ ଲାଗୁ ହେବ ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଟାରିଫ ପ୍ରସଙ୍ଗରେ ତାଙ୍କ ସହିତ କେହି ଆଲୋଚନା କିମ୍ବା ଯୁକ୍ତିତର୍କ କରିପାରିବେ ନାହିଁ। ଯଦି କୌଣସି ଦେଶର ଦମ୍ ଅଛି, ସେ ଦେଶର ରାଷ୍ଟ୍ରମୁଖ୍ୟ ତାଙ୍କ ସହିତ ଏହି ପ୍ରସଙ୍ଗରେ ଆଲୋଚନା କିମ୍ବା ଯୁକ୍ତିତର୍କ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି Donald Trump.
Under the Trump administration, you will pay a tariff, and in some cases, a rather large one. Other countries have used tariffs against us for decades, and now it's our turn to start using them against those other countries. On average, the European Union, China, Brazil, India, Mexico, and Canada, have you heard of them? And countless other nations charge us tremendously higher tariffs than we charge them. It's very unfair. India charges us auto tariffs higher than 100%. China's average tariff on our products is twice what we charge them. And South Korea's average tariff is 4 times higher. Think of that, 4 times higher. This system is not fair to the United States and never was. And so on April 2nd, I wanted to make it April 1st, but I didn't want to be accused of April Fool's Day. That's not, this one day was cost us a lot of money. But we're going to do it in April. I'm a very superstitious person. April 2nd, reciprocal tariffs kick in. And whatever they tariff us, other countries, we will Tariff them. That's reciprocal, back and forth. Whatever they tax us, we will tax them. If they do non-monetary tariffs to keep us out of their market, then we will do non-monetary barriers to keep them out of our market.
କ'ଣ ଚାହୁଁଛି ଆମେରିକା? କ'ଣ ଚାହୁଁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଟାରିଫ ୱାର୍ ହେଉ ଅବା ଟ୍ରେଡ୍ ୱାର୍ ଅବା ଅନ୍ୟ ଯେକୌଣସି ପ୍ରକାର ଯୁଦ୍ଧ, ଆମେରିକା ସହିତ ସବୁ ପ୍ରକାର ଯୁଦ୍ଧ ଲଢ଼ିବା ପାଇଁ ଚୀନ ପ୍ରସ୍ତୁତ। ୱାଶିଂଟନ ସହିତ ଶେଷ ଯାଏଁ ସବୁ ପ୍ରକାର ଯୁଦ୍ଧ ଲଢ଼ିବା ପାଇଁ ବେଜିଂ ପ୍ରସ୍ତୁତ ଥିବା କହିଛନ୍ତି ଆମେରିକାରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ। ନିକଟରେ ଚୀନ ଉତ୍ପାଦ ଉପରେ ଅତିରିକ୍ତ 20% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ତାହା 10% ଥିବାବେଳେ ଏବେ 30% ହୋଇଛି। ସେହିଭଳି ଟ୍ରମ୍ପଙ୍କୁ କାଉଣ୍ଟର କରିବା ପାଇଁ ଯାଇ ଆମେରିକା ଉତ୍ପାଦ ଉପରେ 10ରୁ 15% ଅତିରିକ୍ତ ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ପରସ୍ପରର ଉତ୍ପାଦ ଉପରେ ଅତିରିକ୍ତ ଟାରିଫ ଲାଗୁ କରିସାରିବା ପରେ ୱାଶିଂଟନରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ଦେଇଛନ୍ତି ସବୁ ପ୍ରକାର ଯୁଦ୍ଧର ଚେତାବନୀ।
ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
2036 ବିକଶିତ ଓଡ଼ିଶା ଭିଜନ ନେଇ ତିଆରି ହେବ ଗ୍ରେଟର ଭୁବନେଶ୍ୱର। ପିପିଲି, ଖୋର୍ଦ୍ଧା, ଜଟଣୀ, କଟକକୁ ମିଶାଇ ତିଆରି ହେବ ଗ୍ରେଟର ଭୁବନେଶ୍ୱର। ଗ୍ରେଟର ଭୁବନେଶ୍ୱର ସହିତ ଯୋଡ଼ିବ ପୁରୀ, କୋଣାର୍କ, ପାରାଦୀପ। ସବୁ ସହରକୁ ସଂଯୋଗ କରିବା ପାଇଁ ରିଙ୍ଗ ରୋଡ୍ ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଟାଉନ୍ ପ୍ଲାନିଂ ସ୍କିମ୍ରେ ପ୍ରଥମେ ଭୁବନେଶ୍ୱର ଉପକଣ୍ଠରେ ଥିବା ଅଞ୍ଚଳକୁ ବିଏମ୍ସିରେ ସଂଯୋଗ କରାଯିବ, ଯାହାକୁ ନେଇ ଗ୍ରେଟର ଭୁବନେଶ୍ୱରର ପ୍ଲାନ୍ କରାଯାଇଛି। ଖୁବ୍ ଶୀଘ୍ର ଏହାର ମ୍ୟାପ୍ ମଧ୍ୟ ଜାରି କରାଯିବ। ସମ୍ବଲପୁର, ରାଉରକେଲା ଏବଂ ପୁରୀରେ ହେବ ପୌର ନିର୍ବାଚନ। ହାଇକୋର୍ଟର ଶୁଣାଣି ପରେ ହେବ ନିର୍ବାଚନ ପ୍ରକ୍ରିୟା। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି ବୋଲି କହିଛନ୍ତି ମନ୍ତ୍ରୀ। ଗତ 11 ବର୍ଷ ହେବ ପୌର ନିର୍ବାଚନ ବନ୍ଦ ଥିଲା। ବିଜେଡି ସରକାର ବେଳେ ବର୍ଷ ବର୍ଷ ଧରିକି ବନ୍ଦ ଥିଲା ପୌର ନିର୍ବାଚନ। ହେଲେ ପୁଣି ଥରେ ନିର୍ବାଚନ କରିବାକୁ ସରକାର ଯୋଜନା କରୁଛନ୍ତି। ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ରାୟ ଆସିବା ପରେ ସରକାର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବେ। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ରହିଛି ସରକାର ତାହା କରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗଟି ହେଉଛି, ନବୀନ ଆସିଲେନି, ଚେୟାର ହଟିଲା। ଏ ରୋଚକ ରାଜନୀତି ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା ପାଇଁ ଯାଉଛେ। ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ରାତିରେ ଡିଲ୍ ଷ୍ଟୁଡିଓରେ ଫାଇନାଲ। ଟଙ୍କା ପୀୟୁଷ ପାଲା ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା ପାଇଁ ଯାଉଛେ। ତୃତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସାରଥୀ ଫେରିବେ କେନ୍ଦ୍ରାପଡ଼ା, କରିବେ କ'ଣ? କେନ୍ଦ୍ରାପଡ଼ାରେ ସାରଥୀ ବାବା କ'ଣ କରିବେ ସେ ସମ୍ପର୍କରେ ଆଲୋଚନା କରିବା ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
1972 ମସିହାରେ ରାଜେଶ ଖନ୍ନାଙ୍କ ଦ୍ୱାରା ଗୋଟିଏ ସିନେମା ହୋଇଥିଲା। ସିନେମାଟିର ନାଁ ଥିଲା ଅମର ପ୍ରେମ। ସେଇ ସିନେମାର ଗୋଟିଏ ଗୀତ ଆଜିର ରାଜନୈତିକ ପରିସ୍ଥିତିକୁ ସିଧାସଳଖ ଭାବରେ ଆକୃଷ୍ଟ କରୁଛି। ଗୀତଟି ହେଉଛି ଇଏ କ୍ୟା ହୁଆ कैसे हुआ, कब हुआ और क्यों हुआ, ଏ ଘଟଣା ଏଇଥିପାଇଁ ମୁଁ ଆପଣଙ୍କ ନିକଟରେ ରଖୁଛି, କାରଣ ଆଜି ରାଜ୍ୟ ରାଜନୀତିରେ ଚୌକି ରାଜନୀତି ସାମ୍ନାକୁ ଆସିଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ପ୍ରସଙ୍ଗ? ନବୀନ ଆସିଲେନି, ଚେୟାର ହଟିଲା। ଆଜି ହେଉଛି ବିଜୁ ପଟ୍ଟନାୟକଙ୍କର 109ତମ ଜୟନ୍ତୀ ଏବଂ ଏଇ ଦିନରେ ଯେଉଁ ବିବାଦ ଗତକାଲି ଠାରୁ ଆରମ୍ଭ ହୋଇଛି, ସେଇ ବିବାଦ ବିଭିନ୍ନ ମୋଡ଼ ପରିବର୍ତ୍ତନ କରି ଆଗକୁ ଯାଉଛି। ମୋଡ଼ ପରିବର୍ତ୍ତନ କରି କରି ରାଜନୀତି ଚୌକି ରାଜନୀତିରେ ପରିଣତ ହୋଇଯାଇଛି। ପ୍ରଥମେ ନୂଆ ସରକାରଙ୍କ ଦ୍ୱାରା ନୂଆ ତାରିଖ ଘୋଷଣା କରାଗଲା। ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତିରାଜ ଦିବସ ହେବ ନାହିଁ। ଜାତୀୟ ସ୍ତରରେ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ, ସେଇଦିନ ହିଁ ପଞ୍ଚାୟତିରାଜ ଦିବସ ପାଳନ କରାଯିବ ବୋଲି କୁହାଗଲା। ତାପରେ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ହେଲା। ଖବର ପ୍ରସାରଣ ହେବା ପରେ କୁହାଗଲା ଯେ ନୂଆ ସରକାରଙ୍କ ଦ୍ୱାରା ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀଙ୍କୁ ମହାସମାରୋହରେ ଜୟଦେବ ଭବନରେ ପାଳନ କରାଯିବ। ଏ କଥା ପର୍ଯ୍ୟନ୍ତ ସବୁ କଥା ଠିକ ଥିଲା, କିନ୍ତୁ ତାପରେ ଖବର ପ୍ରସାରଣ ବାରମ୍ବାର ହେଲା। କିଛି ସମୟ ପରେ ବା ସନ୍ଧ୍ୟା ସମୟରେ କାଲି ଗୋଟିଏ ଚିଠି ସାମ୍ନାକୁ ଆସିଲା। କଣ ସେ ଚିଠି? ଯେ ସେଇ ପ୍ରୋଗ୍ରାମକୁ ବା ନୂଆ ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ପ୍ରୋଗ୍ରାମକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରିତ କରାଯାଇଛି। ଗତକାଲି ଠାରୁ ଗୋଟିଏ ପ୍ରଶ୍ନ ସମସ୍ତେ ପଚାରୁଥିଲେ, ନବୀନ ପଟ୍ଟନାୟକ ଏହି ସଭାକୁ ପହଞ୍ଚିବେ କି ନାହିଁ? ସମୟ ଆସିଲା, ଅପେକ୍ଷାର ଅନ୍ତ ଘଟିଲା, କିନ୍ତୁ ତା ପୂର୍ବରୁ ଗୋଟିଏ ରୋଚକ କାହାଣୀ ହେଇସାରିଥିଲା ଯେ ସେଇ ସ୍ଥାନରେ ଚୌକି ପକାଯାଇଥିଲା ଏବଂ ଚୌକିରେ ବିରୋଧୀ ଦଳ ନେତା ଲେଖାଯାଇଥିଲା। ନବୀନ ପଟ୍ଟନାୟକ ନ ଆସିବା ଖବର ସାମ୍ନାକୁ ଆସିବା ପରେ ଚେୟାରଟିକୁ ବାହାର କରିଦିଆଗଲା। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ, ଚେୟାର ପକାଇବା, ନିମନ୍ତ୍ରଣ କରିବା ପଛରେ କୌଣସି ରାଜନୈତିକ କଥା ଥିଲା ନା ଆଉ କିଛି ଥିଲା? ଭାରତୀୟ ଜନତା ପାର୍ଟି ସରକାର ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରିତ କରିବା ପରେ ଭାରତୀୟ ଜନତା ପାର୍ଟି ଏ ପ୍ରକାରର ଆଶା କରିଥିଲା କି ଯେ ନବୀନ ପଟ୍ଟନାୟକ ଯେମିତି ହେଲେ ଆସି ପହଞ୍ଚିବେ? ପୂର୍ବରୁ କିଛି ଖବର ଥିଲା କି? ଏ ଚେୟାର ଦେଖି ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିଲା। ଦର୍ଶକ ବନ୍ଧୁ, କଣ ସେ ପ୍ରଶ୍ନ? ପ୍ରଶ୍ନ ନମ୍ବର 1, କେବଳ ଆସନଟିକୁ ରଖାଯାଇଥିଲା ଯେ ନବୀନ ପଟ୍ଟନାୟକ ଆସିବେ ଏବଂ ଏହି ସ୍ଥାନରେ ନିଜର ଅଭିଭାଷଣ ରଖିବେ, ନା ଆସନ ଏଇଥିପାଇଁ ରଖାଯାଇଥିଲା ଯେ ଆମେ ପ୍ରତ୍ୟେକ ପ୍ରକାରର ସମ୍ମାନ ଦେଉଛୁ, ନିମନ୍ତ୍ରଣ କରିଛୁ, ଯଦି ଆପଣ ଆସନ୍ତିନି ତା ଆପଣଙ୍କର ସମସ୍ୟା ହେଇପାରେ? ତେବେ ଏହି ଘଟଣାଟି ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଛି ଏବଂ ରାଜ୍ୟରେ ଏହାକୁ ନେଇ ଆଲୋଚନା କରାଯାଉଛି। କିନ୍ତୁ ଆଜିର ଏହି ସଭା ଆରମ୍ଭ ହେବା ପୂର୍ବରୁ ଆଉ ଗୋଟିଏ ରୋଚକ ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କୌଣସି ନେତା ନ ଆସିଥିବା ବେଳେ ପ୍ରଫୁଲ୍ଲ ଘଡ଼େଇ କିନ୍ତୁ ସେହି ସ୍ଥାନରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପରେ ପ୍ରତ୍ୟେକ ସ୍ଥାନରେ ଫୁଲ ସିଏ ପକଉଥିଲେ ଏବଂ ତାପରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଫୁଲ ପକଉଥିଲେ। ପ୍ରଫୁଲ୍ଲ ଘଡ଼େଇଙ୍କୁ ସେହି ସ୍ଥାନରେ ଦେଖି ଆମ ମନରେ ମଧ୍ୟ ଅନେକ ପ୍ରକାରର ପ୍ରଶ୍ନ ଆସୁଥିଲା। ବିଜୁ ଜନତା ଦଳରେ ପୂର୍ବରୁ ଥିବା ନେତା, ତାପରେ ପୁଣି ଥରେ ବିଜୁ ଜନତା ଦଳରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ବିଜୁ ଜନତା ଦଳ ତାପରେ ତାଙ୍କ ଉପରୁ ବହିଷ୍କାର ଉଠେଇ ଦେଇଥିଲା। ସେ ଏବେ ବିଜୁ ଜନତା ଦଳର ନେତା ଅଟନ୍ତି ଏବଂ ଆଜି କିଛି ସମୟ ପୂର୍ବରୁ ସେ ମଞ୍ଚରେ ନିଜର ଅଭିଭାଷଣ ମଧ୍ୟ ରଖୁଥିଲେ ଏବଂ ଅଭିଭାଷଣରେ ସେ ଅନେକ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ସେ କହୁ କହୁ କହିଦେଲେ ଯେ ଆଜିର ସଭାରେ ଅନେକ ଜଣକୁ ନିମନ୍ତ୍ରଣ କରାଯାଇଥିଲା, ମୁଁ ଦେଖୁଥିଲି ମୋର ଲିଷ୍ଟକୁ, ଯଦି ସେମାନେ ଆସିଥାନ୍ତେ ତାହେଲେ ଏଇ ସଭାଟି, ଏଇ ମଞ୍ଚଟି ଆହୁରି ଉଜ୍ଜୀବିତ ହେଇଥାନ୍ତା। ଆଉ ଗୋଟିଏ କଥା ମଧ୍ୟ ସେ କହୁ କହୁ କହିଦେଲେ, ମୁଁ ଭାବୁଥିଲି ଯେ ମତେ କଣ ପାଇଁ ଏ ସଭାକୁ ଡକାଯାଇଛି, ଅନେକ ନେତା ନ ଆସିଥିବା ବେଳେ ମୁଁ କାହିଁକି ଏ ସ୍ଥାନକୁ ଆସିଲି, ସେ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। କହୁ କହୁ କହିଛନ୍ତି ଯେ ବିଜୁ ବାବୁଙ୍କ ସହିତ ମିଶିଥିବା କିଛି ନେତାଙ୍କ ମଧ୍ୟରୁ ମୁଁ ଜଣେ, ବୋଧହୁଏ ସେଇଥିପାଇଁ ନୂଆ ସରକାର ମତେ ଡାକିଛନ୍ତି। ପ୍ରଫୁଲ୍ଲ ଘଡ଼ାଇଙ୍କର ଏଇ କଟାକ୍ଷକୁ ପ୍ରତିକ୍ରିୟା ଆକାରରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କଣ କହିଛନ୍ତି ପ୍ରଫୁଲ୍ଲ ଘଡ଼େଇ ତା ଉପରେ ନଜର ପକାଇ ନିଅନ୍ତୁ।
ରହିଛି ତାଲିକାରେ ଦେଖୁଥିଲି ଆସିବେ ବୋଲି, ଆହୁରି ସଭା ଉଜ୍ଜୀବିତ ହେଇଥାନ୍ତା, ଜୀବନ୍ତ ହେଇଥାନ୍ତା। ଦେଖୁଛି ଅନେକ ଆସିନାହାନ୍ତି। ମୁଁ ଏଠି ଛିଡ଼ା ହେଲା ପର୍ଯ୍ୟନ୍ତ ପ୍ରଶ୍ନବାଚୀ। ମୁଁ ନିଜକୁ ପଚାରୁଛି ନିଜକୁ, ମତେ କାହିଁକି ଡାକିଛନ୍ତି ଏଠି? ସବୁ ତ ଲୋକ ପ୍ରତିନିଧିମାନଙ୍କ ନାଁ ଏଠି, ମତେ କାହିଁକି ଡାକିଛନ୍ତି ଏପର୍ଯ୍ୟନ୍ତ ମନକୁ ମନ ପଚାରୁଛି।
ପ୍ରଫୁଲ୍ଲ ଘଡ଼େଇ କଥା କହୁ କହୁ ଅନେକ କଥା କହିଛନ୍ତି। ନବୀନଙ୍କ ଆଡ଼କୁ ଇସାରା କରି କହିଛନ୍ତି ଯେ ଅନେକ ଜଣଙ୍କୁ ଡକାଯାଇଥିଲା, କିନ୍ତୁ ଆସିଥିଲେ ଉଜ୍ଜୀବିତ ହେଇଥାନ୍ତା। ଏତେ ଗୁଡ଼ିଏ ମତାନ୍ତର ମନାନ୍ତର ମଧ୍ୟରେ ପ୍ରଫୁଲ୍ଲ ଘଡ଼େଇ ଭାବୁଥିଲେ କି ଯେ ନବୀନ ପଟ୍ଟନାୟକ ଏହି ସ୍ଥାନକୁ ଆସିବା କଥା? ଏହାର ଅର୍ଥ ପ୍ରକାରାନ୍ତରେ ଆଜି ଦିନଟିକୁ